ଭାଇ ବୋହୂ ଦେଢ଼ଶୁର କୋଉଠିକି ସ୍ୱର୍ଣ୍ଣ?
ଚାଷ ଖେଳଟା ଆମ ଗାଁକୁ ତମେ ଏତେ ଦେଖିବାକୁ କି? ତମ ଗାଁରେ ଅଛି ନା ଆମ ଗାଁରେ ହେବ।
କିନ୍ତୁ ବଡ ଦେଉଳରେ ଭାଇ ବୋହୂ ଦେଢ଼ଶୁର ବେକରେ ଝୁଲୁଛି। ଦେଢ଼ଶୁର କିଏ? ବଳରାମ, ବଳଭଦ୍ର। ତାଙ୍କ ବେକରେ କଣ? ତୁଳସୀ ଦଣ୍ଡ ଅଛି ନା ନାଇଁ?
ତୁଳସୀ।
ତାହେଲେ ବେକରେ ଲମ୍ବିଲେ ମୋ ଭାଇ ବୋହୂ।
ଭଲ ହେଲା।
କାହିଁକି ନା ତୁଳସୀ ସେଇଠି କିଏ ସେଟା ତୁଳସୀ କୃଷ୍ଣ କହିଲା, କୃଷ୍ଣ। ଆପଣମାନେ ଦେଖନ୍ତୁ, କୃଷ୍ଣ କେତେ ଜଣଙ୍କୁ ବିବାହ କରିଛନ୍ତି, କେତେ ଜଣଙ୍କୁ କୃଷ୍ଣଙ୍କ ସ୍ତ୍ରୀ କେତେ କେତେ ଜଣ ବିବାହ କରିଛନ୍ତି, କେମିତି ସୁନ୍ଦର ରହସ୍ୟ କରିଛନ୍ତି। ଆପଣମାନଙ୍କ ନିକଟରେ ଆଜି ସେଇ କଥା କହିବି, ମୋ ମା ମାନଙ୍କ କଥା। ମା ମାନଙ୍କ କଥା ଯେମିତି ସେବା କରିବେ, କେମିତି ସେବା କରିବେ, ଠାକୁରଙ୍କୁ ସେବା କଲେ କେମିତି ପୂଜା ପାଇବା, କେମିତି ଆମେ ମୁକ୍ତି ପାଇବା। ମୋ ମା ମାନେ ମୁକ୍ତି ପାଇବେ କେମିତି, ବାପା ମାନେ କେମିତି ମୁକ୍ତି ପାଇବେ? ମା ମାନଙ୍କର ମୁକ୍ତି ଜଣେ ମାତ୍ର, ସେ ହଉଛନ୍ତି ସ୍ୱାମୀ।
ସ୍ୱାମୀ।
ମା ମାନଙ୍କର ମୁକ୍ତିର ତୀର୍ଥ, ମୁକ୍ତିର ବାଟ ହଉଛନ୍ତି ସ୍ୱାମୀ, ଆଉ କେହି ନାହିଁ।
ନାଇଁ।
କୌଣସି ଦେବତା ନାହିଁ। 33 କୋଟି ଦେବତା ସ୍ୱାମୀଙ୍କ ପାଦରେ। ମୋ ଆଜ୍ଞା ମାନଙ୍କର ମୁକ୍ତି କିଏ? ପ୍ରଥମ ମୁକ୍ତି ବାପା ମା, ତାଙ୍କ ପାଦ ପାଖରେ। ଆଉ ଯେତେ ପୂଜା କଲେ ସବୁ ଅଶୁଦ୍ଧ ଅଶୁଦ୍ଧ। ଆଜି ଆପଣଙ୍କୁ ଟିକେ ସେଇ, ଆଜି ଆଉ କୌଣସି ରାମାୟଣ କଥା କହିବି ନାହିଁ କି କେବେ ମହାଭାରତ କଥା କହିବି ନାହିଁ, ସେଇ ହରିବଂଶ କଥା, ସେଇ ଭାଗବତ କଥା, ଆଜି ସେଇ କୃଷ୍ଣଙ୍କ ବିଷୟରେ, କୃଷ୍ଣ ରସରେ ଆଜି ଟିକେ କହିବା। ୟା ଭିତରେ ମଧ୍ୟ ତୁଳସୀର ସ୍ତବକ, ତୁଳସୀର କଥା ମଧ୍ୟ କହିବି, କାହିଁକିନା ଯେହେତୁ ପୂଜା ହେଇଛି, ପୂଜାଟି ଆରମ୍ଭ କରିବା। ପୁରାଣ ଖୁବ୍ କମ ସମୟ ଭିତରେ ସାରିବା। ମା ମାନଙ୍କ ପାଇଁ କଥା ଟିକେ ଭଜନ ଟିକେ ପଢିବା।
ହଁ।
ପ୍ରେମର ମିଳନ ତ ଯୁଗ ଯୁଗର, ରାଧା ବିନା ଶ୍ୟାମ ଶ୍ୟାମ ବିନା ରାଧା, ଜଣେ ହେଲେ ପୂଜା ଫୁଲ, ଜଣେ ହେଲେ ପୂଜା ଫୁଲ, ଜଣେ ମନ୍ଦିର। ଦେଖ ଯୁଗଳ ମୂରତି କେଡ଼େ ସୁନ୍ଦର, ରୁଣୁ ଝୁଣୁ ରୁଣୁ ଝୁଣୁ ପାଦେ ନୁପୁର। ପ୍ରେମର ମିଳନ ତ ଯୁଗ ଯୁଗର, ପ୍ରେମର ମିଳନ ତ, ଆହ ପ୍ରେମର ମିଳନ ତ ଯୁଗ ଯୁଗର।
ଦେଖ ଯୁଗଳ ମୂରତି କେଡ଼େ ସୁନ୍ଦର।
ପକାଇ ଭଞ୍ଜନ ବାବା ହେ କରୁଣା ସାଗର।
ଦେଖ ଯୁଗଳ ମୂରତି କେଡ଼େ ସୁନ୍ଦର।
ଭକ୍ତ ଡାକୁ ଅଛି ହେ ପ୍ରଭୁ ଅନେକ ଦୂରରେ।
ଦେଖ ଯୁଗଳ ମୂରତି କେଡ଼େ ସୁନ୍ଦର।
ପ୍ରଭୁ ନୟନ ଗାଇଛ ପ୍ରଭୁ ଏ ପଙ୍କଜ ପୟରେ।
ଦେଖ ଯୁଗଳ ମୂରତି କେଡ଼େ ସୁନ୍ଦର।
ଆହେ ପ୍ରଭୁ ନାରାୟଣ ମୋର ପ୍ରାର୍ଥନା ଘେନ।
ଦେଖ ଯୁଗଳ ମୂରତି କେଡ଼େ ସୁନ୍ଦର।
ଆଉ ସଭାଜନକ କାମନା ପ୍ରଭୁ କରିବ ପୂରଣ।
ଦେଖ ଯୁଗଳ ମୂରତି କେଡ଼େ ସୁନ୍ଦର।
ବେଶୀ କିଛି କପଟ ବେଳ କାଳ ନାହିଁ।
ଦେଖ ଯୁଗଳ ମୂରତି କେଡ଼େ ସୁନ୍ଦର।
ସତ୍ୟନାରାୟଣଙ୍କର ପ୍ରଭୁ ପାଦରେ ଥିବା ଧ୍ୟାନୀ।
ଦେଖ ଯୁଗଳ ମୂରତି କେଡ଼େ ସୁନ୍ଦର।
କେତେ କେତେ କଥା ଆଜି ବୁଝାଇ କହିବା।
ଦେଖ ଯୁଗଳ ମୂରତି କେଡ଼େ ସୁନ୍ଦର।
ବୀରମାନେ ଶୁଣୁଥିବେ ମୋର ପଣ୍ଡିତେ ଅବା।
ଦେଖ ଯୁଗଳ ମୂରତି କେଡ଼େ ସୁନ୍ଦର।
ଆଉ ପୁରାଣ କାହାଣୀ ପଣ୍ଡିତେ କରିବି ବର୍ଣ୍ଣନା।
ଦେଖ ଯୁଗଳ ମୂରତି କେଡ଼େ ସୁନ୍ଦର।
ସହଜେ ତ ଭାଇନା ଆସିଏ ପାଲା କରୁଅଛି ଗାନ। ସଭାଜନଙ୍କର କାମନା ପ୍ରଭୁ କରିବ ପୂରଣ।
ଦେଖ ଯୁଗଳ
ଦୟା ରଖିଥିବେ ସଦା ମୋର ସତ୍ୟ ନାରାୟଣ। ଆଉ ଯଜମାନଙ୍କ କାମନା ପ୍ରଭୁ କରିବ ସଫଳ। ସର୍ବ ଶୁଭରେ ମୋ ରଖିଥିବ ଆହେ ପ୍ରଭୁ ଆଦି ମୂଳ।
ଏ ମା ମାଉସୀ ମାନଙ୍କୁ ମୋର ଅୟ
ସର୍ବ ଚିନ୍ତା ଦୂର କରିଦେବା ପ୍ରଭୁ ଚିନ୍ତାମଣି।
ଦେଖ ଯୁଗଳ ମୂରତି
ହରି ବୋଲ ଥିବ।
ହୁଳହୁଳି। ଦେଖ ଯୁଗଳ ମୂରତି କେଡ଼େ ସୁନ୍ଦର।
ଆଉ ଏକସ୍ୱରେ ହରି ବୋଲ ଆଜ ଥିବ।
ହୁଳହୁଳି। ଦେଖ ଯୁଗଳ ମୂରତି କେଡ଼େ ସୁନ୍ଦର।
ପବିତ୍ର ଦରବାର ହେ
ପଡ଼ିବ ଉଛୁଳି।
କହିଲେ ସୁମତି ଦେଇ ବିଚାର ସୁମତି
ବୁଦ୍ଧି ମଧ୍ୟ ସେ ଦ୍ୱାର
ପୁରର ଆଶ୍ଚର୍ଯ୍ୟ
କଳ୍ପନା ଶିଳ୍ପ ସଂକଳ୍ପ କର୍ତ୍ତାର
ପ୍ରଶଂସା
କଳ୍ପ
ହେ ମୋର ପଣ୍ଡିତ ବର୍ଗ, ଆପଣମାନଙ୍କ ନିକଟରେ ପୁରାଣଟି ଉପସ୍ଥାପନା କରିବାକୁ ଯାଇଛି। ଆଜି ମା ବୃନ୍ଦାବତୀଙ୍କର ପ୍ରତିଷ୍ଠା, ଆଜି ଭଗବାନ କୃଷ୍ଣଙ୍କର, ଭଗବାନଙ୍କର ନାରାୟଣଙ୍କର ଆଜି କିଭଳି ବୈକୁଣ୍ଠ ପ୍ରାପ୍ତି କରେଇବେ ଆପଣମାନଙ୍କୁ, ଆପଣମାନେ ତେଣୁ ବୈକୁଣ୍ଠ ପ୍ରାପ୍ତିର ଏଇ ସାମାଜିକ ସଂସ୍କାର କଥା ଆଉ ଟିକେ କୃଷ୍ଣ ଭଗବାନଙ୍କର କଥା କହିବି, ଯାହାକି ଆପଣଙ୍କର ହରିବଂଶ ପୁରାଣ ଭାଗବତରେ ଉଲ୍ଲେଖ ଅଛି। ସୁମତି ଦେଇ ବିଚାର ସୁମତି ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରା ପୁରର ଆଶ୍ଚର୍ଯ୍ୟ କଳ୍ପନା ଶିଳ୍ପ ସଂକଳ୍ପ କର୍ତ୍ତାର ପ୍ରଶଂସା କଳ୍ପ ବସି କରି କଳ୍ପ କଳ୍ପ ରମା କାମ କଳ୍ପ ପାଦ ପଙ୍କେ କଳ୍ପ ପ୍ରଜଳ କଲେ ହେବ। ହେ ପଣ୍ଡିତ ମା, ସୁମତି ଦେଇ ଉତ୍ତମ ମତି ଦେଇ ବିଚାର କରନ୍ତୁ। ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରା ଆପଣମାନଙ୍କୁ ନେଇଛି ସମୁଦ୍ର ମଝି, ଏମିତି କାରୁକାର୍ଯ୍ୟରେ ନିର୍ମିତ ହୋଇଛି, ତାହା କଳ୍ପନାର ବାହାରେ ତୁଣ୍ଡରେ କହି। ରମା କାମ କଳ୍ପ, କାମ କଳ୍ପ ରମା ଯେ କି ଲକ୍ଷ୍ମୀଙ୍କର କାମ କଳ୍ପ ନାରାୟଣ। ପାଦ ପଙ୍କେ ତଳପ, ତଳପ ଅର୍ଥ ଶଯ୍ୟା, ନାରାୟଣଙ୍କର ପାଦ ତଳର ଶଯ୍ୟା ଅନନ୍ତ, ସିଏ ମଧ୍ୟ ଅଳ୍ପ କହିବେ। ମାନେ କେମିତି ସୁନ୍ଦର ଭାବରେ ତିଆରି ହେଇଛି ଦ୍ୱାରାବତୀ ପୁରରେ, କେମିତି ତିଆରି ହେଇଛି। ଗୋଟିଏ ପଦ ଛାନ୍ଦ। ଆଜି ଛାନ୍ଦଟିଏ ଗାଇଛି, ଆପଣମାନଙ୍କ ନିକଟରେ ଉପସ୍ଥାପନା କରିଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ରୁକ୍ମିଣୀ ପରିଣୟ ଯଦୁମଣି ମହାପାତ୍ର, ମୁଗୁର ବାଡ଼ିଆ ପଦ। ଆଜି ପୁଣି ଦ୍ୱିତୀୟ ପଦଟିଏ କାହାର ଆଣିବା? ବ୍ରଜନାଥ ବଡ଼ଜେନା। ଛାନ୍ଦ ପଦଟିଏ କେମିତି ଘର ଗୁଡ଼ିକ ଦ୍ୱାରାବତୀପୁରରେ ପ୍ରତିଷ୍ଠିତ ହେଇଛି ବିଚକ୍ଷଣ। ଆଜି ରାଗ ହଉଛି ଆହାରି, ଆହାରି ରାଗରେ ଗୋଟିଏ ପଦ ଟିକେ ପିଲେ ବଜା।
କରେ ବର୍ତ୍ତୁଳ ପ୍ରବାଳ ଆମ୍ବରୀ ଇନ୍ଦ୍ରନୀଳ ମଣିଷେ ଯେଉଁ
ସୁନ୍ଦର ଅର୍ଥଟିଏ କରିବା। ଏ ଛାନ୍ଦଟିରେ ବର୍ତ୍ତମାନର ପରିସ୍ଥିତି ନୁହେଁ, ଏହା ପୂର୍ବ ମୋ ବାପା ମାନେ ଯାହା ଜାଣିଥିବା କଥାଟି ଏଥିରେ ସାହିତ୍ୟିକ ଶବ୍ଦ ଗୁଡ଼ିଏ ଉଲ୍ଲେଖିତ ହେଇଛି। କଣ ଉଲ୍ଲେଖ ହେଇଛି? କବି କେମିତି ସୁନ୍ଦର ଭାବରେ ବିଚକ୍ଷଣା କବି ବ୍ରଜନାଥ ବଡ଼ଜେନା ଲେଖିଛନ୍ତି। ବର୍ତ୍ତୁଳ ପ୍ରବାଳ ଖମ୍ବ ଇନ୍ଦ୍ରନୀଳ। ଆଜିକାର ଘର ଗୁଡ଼ିକ ଆମେ ଖମ୍ବ କରିଛେ କଂକ୍ରିଟରେ, ଘର କରିଛେ ଛାତରେ। ସେତେବେଳେ କବି କହିଲେ ବର୍ତ୍ତୁଳ ପ୍ରବାଳ, ପ୍ରବାଳରେ ଖମ୍ବ ହେଇଛି। କାହିଁକି ନା ଅଷ୍ଟରତ୍ନରେ ଦ୍ୱାରକାବାସୀ ପୁରର ସମସ୍ତ ଘର ଗୁଡ଼ିକ ନିର୍ମାଣ ହେଇଛି। କାହିଁକି ଅଷ୍ଟରତ୍ନରେ? ଆପଣ ଦେଖିବେ ଦ୍ୱାପର ଯୁଗରେ କୃଷ୍ଣଙ୍କର ସବୁ ଆଠ, ସବୁ ଆଠ। ଜନ୍ମ ହେଲେ ଅଷ୍ଟମୀ ଦିନ, 8 ଘଡ଼ି ରାତିରେ, ଅଷ୍ଟମ ଗର୍ଭରେ 8 ମାସିଆ ଛୁଆ ଜନ୍ମ ବେଳେ 8 ଜଣ ଦେଖିଥିଲେ, 8 ଜଣ ସଖା ଥିଲେ, 8 ଜଣ ସଖୀ ଥିଲେ, 8ଟି କୁଞ୍ଜ ହେଇଥିଲା। ନ ହେଇନି 8 କୁଞ୍ଜ, ଖାଲି 8 କୁଞ୍ଜ ନୁହଁ, 8 ଜଣ ମଲ୍ଲଙ୍କୁ ମାରିଥିଲେ। ଅଷ୍ଟମଲ୍ଲ 8 ବର୍ଷ ଗୋପରେ ରହିଲେ, 8ଟି ଗାଈ ଚରଉଥିଲେ। ପରିଶେଷରେ ସେ 8 ଜଣକୁ ବିବାହ କଲେ। କୃଷ୍ଣ 8 ଜଣଙ୍କୁ ବିବାହ ହେଇଛନ୍ତି ନା? ଖାଲି 8। ଆଜି ଘର ଗୁଡାକ ହେଇଛି ଅଷ୍ଟରତ୍ନରେ, ବର୍ତ୍ତୁଳ ପ୍ରବାଳ ଖମ୍ବ ଇନ୍ଦ୍ର, ପ୍ରବାଳରେ ଖମ୍ବ ଗୋଲାକାର ମଣି ଶ୍ରେଣୀ। ଆଜିକାର ପିଲାଙ୍କୁ ଯଦି ଶ୍ରେଣୀ କଣ ପଚାରିବା, ସିଏ କହିବେ ଶ୍ରେଣୀ କଣ ଆମେ ଜାଣିନୁ। କେତେ ସୁନ୍ଦର ଗାଉଁଲି ଶବ୍ଦ ଶ୍ରେଣୀ, ଆପଣମାନେ ଜାଣିଛନ୍ତି, ମୁଁ ଜାଣିଛି। ଶ୍ରେଣୀ ଗୁଡାକ ଆମେ ପକେଇଛେ, ଶ୍ରେଣୀଟା ମଣିରେ ତିଆରି। ବସିଛି କାଞ୍ଚନ ଚାରୁ ଓରା ମାନ, ଅତି ଚାରୁ ସୁନ୍ଦର ଭାବରେ ଓରା, ଓରା ଶବ୍ଦଟିଏ କବି ବ୍ୟବହାର କରିଛନ୍ତି। ଆଜିକାର ଛୁଆମାନଙ୍କୁ ଯଦି ପଚାରିବା ଓରା କଣ, କହିପାରିବେ? କିନ୍ତୁ ସେତେବେଳେ ଓରା କଣ ଥିଲା? ଆମେ।
ଓରା କରୁଥିଲେ, କିନ୍ତୁ ସେତେବେଳେ ସେ କାଞ୍ଚନରେ ଓରା ହେଇଥିଲା, ସୁବର୍ଣ୍ଣ। ରୁଅ ନାନା ଜାତି ରତନ, ରତନରେ ରୁଅ। ଆମେ ରୁଅ କରୁଛେ, ବାଉଁଶରେ କରୁଛେ ରୁଅ। ମୁଁ ଜାଣିଛି ରୁଅ ଘର ହେଇଥିଲା ଆମର, ସେତେବେଳେ ରତ୍ନରେ କରିଥିଲେ। ଭଗବାନ କୃଷ୍ଣ ଦ୍ୱାରାବତୀ କଟକଟି ଏଭଳି ତିଆରି କଲେ, ବଜ୍ରରେ, କଠିନରେ, ରକ୍ତରେ। ଠେକରା ପିତୁଳା ବସିଛି। ଠେକରା କଣ ମୁଁ ଜାଣିନି। ଠେକରାଟା କେମିତିଆ? ସେ ଗୋଟେ ସାହିତ୍ୟ ଶବ୍ଦ, ଗାଉଁଲି ଶବ୍ଦ ଠେକରା ଏବେ ବି ବସୁଛି ଚାଳ ଘରେ। କବି କେମିତି ପ୍ରୟୋଗ କରିଛନ୍ତି? ପିତ୍ତଳର ଠେକରା ବସିଛି, ବୈଦୁର୍ଯ୍ୟର ଗୋଜ। ଗୋଜ ଗୋଟେ ଠେକରା ଉପରେ ଗୋଜ ବସେ। ଆମେ କିଛି ଜାଣିପାରିବାନି ଆଜ୍ଞା, କେତେ ସାହିତ୍ୟିକ ଶବ୍ଦ, କେମିତି କବିମାନଙ୍କର ପ୍ରାଣ। ଏ ଲେଖାରେ, ଏ ଗୀତରେ ଯିଏ ଶୁଣିବ ସେ କବିଙ୍କର ଜୀବନ ଦେଇଦେବ। ପିତ୍ତଳର ଠେକରା, ବୈଦୁର୍ଯ୍ୟର ଗୋଜ, ବତା ଗୁଡାକ ହେଇଛି ରଜତରେ ରୂପାରେ। ଆମେ ବତା କରୁଥିଲେ ବାଉଁଶରେ, ସେ ରୂପାରେ ବତା ହେଇଥିଲା। ଘର ଗୁଡ଼ିକ ଗଲା, ବେଶୀ ଅଳଙ୍କାର ଦେବି ନାହିଁ, ଟିକେ ଟିକେ କହିଛି। ଦେଖନ୍ତୁ ଆଜ୍ଞା, ଘର ଗୁଡ଼ିକ ଏମିତି ନିର୍ମାଣ ହେଇଛି। ସାମାଜିକ ଚଳନୀତି କେମିତି ଥିଲା? ଅତି ସୁନ୍ଦର ଭାବରେ ସାମାଜିକ ଚଳନୀ ଥିଲା ଦ୍ୱାରବତୀ ପୁରାଣ।
ହଁ, କେମିତି?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଛାନ୍ଦ ଭୂଷଣରୁ ପଦଟି ଅଳଙ୍କାର ଗାଇବେ।
ଭଞ୍ଜ। ହଁ।
କେମିତି ସାମାଜିକ ଚଳଣି ଥିଲା?
ଆଜ୍ଞା।
ଅନୁପ୍ରାସ ରହିବ। ଅନୁପ୍ରାସ କଣ ଅଛି ଏବଂ ନାହିଁ, ବିରୋଧାଭାସ ଅଳଙ୍କାର।
ନାହିଁ। ହଁ।
ଗ ଅନୁପ୍ରାସ, ଗ ଅନୁପ୍ରାସର ଗୋଟିଏ ପଦ କହିଲେ
ଗୋଚର ନାହିଁ ଯାହିରେ।
ଗୋଟିଏ
ମଧୁ
ସେ ରାଜ୍ୟରେ ବହୁତ ଚୋର ଥିଲେ, କିନ୍ତୁ ଜଣେ ହେଲେ ଚୋର ନଥିଲେ।
ଆଜ୍ଞା। ଚୋର। ଏ ଚୋର ତ ଥିଲେ, ପୁଣି ଜଣେ ହେଲେ ନଥିଲେ।
ସେ ରାଜ୍ୟରେ ବହୁତ ବିଟପି ଥିଲେ, ହେଲେ ଗୋଟିଏ ବିଟପି ନଥିଲେ।
ବିଟପି ଥିଲେ। ନଥିଲେ।
ସେ ରାଜ୍ୟରେ ବହୁତ ମଦୁଆ ଥିଲେ, ହେଲେ ଗୋଟିଏ ମଦୁଆ ନଥିଲେ।
ମଦୁଆ ଥିଲେ। ହେଁ।
ସେ ରାଜ୍ୟରେ ବହୁତ ଗଣିକା ଥିଲେ, ହେଲେ ଗୋଟିଏ ଗଣିକା ନଥିଲେ।
ଆଜ୍ଞା। ନଥିଲେ।
ତାହେଲେ ଅର୍ଥ କଣ?
ଆଜ୍ଞା, ଥିଲେ ପୁଣି ନଥିଲେ, ଥିଲେ ପୁଣି ନଥିଲେ।
ସେ ରାଜ୍ୟରେ ବହୁତ ଚୋର ଥିଲେ ନଥିଲେ।
ଚୋର ମାନେ ଥିଲେ ତ ପୁଣି ନଥିଲେ।
ଶ୍ରୁତିରେ, ବେଦରେ, ପୁରାଣରେ ଚୋର ଶବ୍ଦ ଗୁଡାକ ବେଶୀ ଥିଲା,
ହଁ। ଆଜ୍ଞା। ହଁ। ହଁ, ଶବ୍ଦ ଗୁଡାକ।
କିନ୍ତୁ ଚୋରି କରିବା ବାଲା ଜଣେ କେହି ନଥିଲେ।
ଆଜ୍ଞା। ନଥିଲେ।
ଶ୍ରୁତିରେ, କାନରେ ଶୁଣିବା ପାଇଁ ଚୋରି କରିବା ବାଲା କେହି ଜଣେ।
ହଁ। ଚୋରି କରିବା ବାଲା କେହି ନଥିଲେ ଆଉ।
ସେ ରାଜ୍ୟରେ ବହୁତ ବିଟପି ଥିଲେ, ବିଟପି ନଥିଲେ।
ଆଜ୍ଞା। ବିଟପି ଥିଲେ, ବିଟପି ନଥିଲେ ମାନେ?
ବିଟପି ଅର୍ଥ କଣ?
ବାରମନା ବେଶ୍ୟା।
ବା ସେ ରାଜ୍ୟରେ ଜଣେ କେହି ନଥିଲେ, ବାର ନାରୀ କେହି ଜଣେ ନଥିଲେ, କିନ୍ତୁ ବିଟପି ଥିଲେ।
ହଁ। ନଥିଲେ।
ବିଟପି ଅର୍ଥ ଗଛ।
ଗଛ।
ପିଲାମାନେ ମନେ ରଖି ତ ପାଲା ଶୁଣୁଛ, ବୃକ୍ଷର ପ୍ରତିଶବ୍ଦ ଗଛ, ପାଦପ।
ଆଜ୍ଞା।
ପାଲାରୁ ଶିଖିବା, ପାଲାରୁ ଜାଣିବା।
ଆଜ୍ଞା।
ଆଉ ଗୋଟିଏ କଥା ମନେ ରଖି ତ ବ୍ୟାକରଣରେ ପଡ଼ିବ, ପ୍ରତିଶବ୍ଦ ପଡ଼େ।
ଆଜ୍ଞା। ହଁ।
ବୃକ୍ଷର ଲେଖିବ ବିଟପି, ଏହା ମଧ୍ୟ ଲେଖିବ। ସେ ରାଜ୍ୟରେ ବହୁତ ବିଟପି ଅର୍ଥ ଗଛ ଥିଲେ, ସାମାଜିକ ବନୀକରଣ।
ଆଚ୍ଛା।
ସେ ରାଜ୍ୟରେ ବହୁତ ମଦୁଆ ଥିଲେ, ମଧୁପ ନଥିଲେ।
ହଁ। ମଦୁଆ ଥିଲେ।
ମଧୁପ, ମଦୁଆ, ଯିଏ ମଧୁ ସଂଗ୍ରହ କରେ ସିଏ ବି ମଦୁଆ।
ହଁ, ମଦୁଆ ଥିଲେ। ଆଜ୍ଞା।
ପାଣି ମଦ ପିଇବା ବାଲା ଯେହି ଜଣେ କେହି ନଥିଲେ।
ପିଇବା ବାଲା କେହି ନଥିଲେ।
ଫୁଲରୁ
ମଧୁ ସଂଗ୍ରହ କରୁଥିଲେ ମଧୁପ ଯେକି ଭ୍ରମର ବାଲେ।
ରାଜ୍ୟରେ ବହୁତ ଭ୍ରମର ଥିଲେ, ଫୁଲରୁ ମଧୁ ସଂଗ୍ରହ।
ଆଜ୍ଞା, ବୁଝିଲି।
ସେ ରାଜ୍ୟରେ ବହୁତ ଗଣିକା ଥିଲେ, ଗଣିକା ନଥିଲେ।
ଗଣିକା।
ଗଣିକା ଅର୍ଥ ବାର ନାରୀ।
ହଁ, ବାର ନାରୀ।
ସେ ରାଜ୍ୟରେ କେହି ନଥିଲେ।
ଆଜ୍ଞା।
ଗଣିକା ଅର୍ଥ ଜୁଇ ଫୁଲ।
ହଁ। ହଁ, ଜୁଇ ଫୁଲ।
ମୋ ମା ମାନେ ସେ ରାଜ୍ୟରେ ଜୁଇ ଫୁଲ ସବୁ ଖୋସାରେ ଖୋସୁଥିଲେ, ଖୋସାରେ ଖୋସୁଥିଲେ।
ଆଜ୍ଞା। ଖସୁଥିଲେ। ହଁ, ଭଲ ରାଜ୍ୟ ଆଉ।
ରାଜ୍ୟଟି କେଡ଼େ ସୁନ୍ଦର। ଆଚ୍ଛା, ଇଏ ଗଲା ତାଙ୍କର ସାମାଜିକ ଜଗତ।
ହଁ,
ରାଜା କିଏ?
ରାଜା।
ଦ୍ୱାରାବତୀ କଟକର ରାଜା କିଏ?
ହଁ,
ଆମେ ସମସ୍ତେ ପୁରାଣରେ ଜାଣିଛେ ରାଜା ହଉଛନ୍ତି କୃଷ୍ଣ।
ଏ କୃଷ୍ଣ।
ତାଙ୍କ ବଡ଼ ଭାଇ ଅଛନ୍ତି ପରା, ସେ କେମିତି ରାଜା ହେବେ?
ରାଜା ହେବେ।
ବଳରାମ ଅଛନ୍ତି। କିନ୍ତୁ ଆମେ ସମସ୍ତେ ବି କହୁଛେ କାହିଁକି ନା ତାଙ୍କ ଶ୍ୱଶୁର ଜଳାଧିପତି ବରୁଣ ଦେଇଥିଲେ ଦ୍ୱାରବତୀ କଟକଟି ଯୌତୁକ।
ହଁ,
ଯୌତୁକ।
ଯୌତୁକ ଜ୍ୱାଇଁକି ଦେଲେ ଜ୍ୱାଇଁ ଧନରେ କୌଣସି ଭାଇର ଅଧିକାର,
ନାଇଁ।
ସେଇଥିପାଇଁ କୃଷ୍ଣ ହେଇଗଲେ ରାଜା।
ହଁ,
ନା, ଯିଏ ସାର୍ବଭୌମ ଅଧିକାରୀ, ଭଗବାନ କୃଷ୍ଣ ହଉଛନ୍ତି ସାର୍ବଭୌମ ଅଧିକାରୀ, ସିଏ କେବେ ହେଲେ ରାଜା ନୁହନ୍ତି। ଇଏ ଜଗତର ମାଲିକ ଯିଏ, ସଂସାରର ଯିଏ ମାଲିକ, ସିଏ ଗୋଟିଏ ରାଜ୍ୟର କାହିଁକି ରାଜା? ତେଣୁ ହିଁ ମୋର ପଣ୍ଡିତ ବର। କିନ୍ତୁ ତାଙ୍କର ସ୍ତ୍ରୀ କେତେ ଜଣ?
ଆଠ।
ଆଠ ଜଣ ସ୍ତ୍ରୀ। ସେ 8 ଜଣ କିଏ କିଏ?
କିଏ?
ଦେଖନ୍ତୁ, 8 ଜଣ ସ୍ତ୍ରୀ କାହାକୁ କେତେବେଳେ ବିବାହ କରୁଛନ୍ତି? ସମସ୍ତଙ୍କୁ ଏକା ବେଳକେ ବିବାହ ହେଇଛନ୍ତି କି କୃଷ୍ଣ?
ନାଇଁ ନାଇଁ।
ନା, 8 ସ୍ତ୍ରୀ କାହାକୁ କେତେବେଳେ ବିବାହ କରୁଛନ୍ତି?
ଆଚ୍ଛା।
ସେ 8 କିଏ କିଏ ଆପଣଙ୍କର? କହିଲେ ରୁକ୍ମିଣୀ ସତ୍ୟଭାମା ସତୀ,
ସତ୍ୟଭାମା ସତୀ,
ଆଉ ମିତ୍ରବିନ୍ଦା
ଜାମ୍ବବତୀ,
ଭଦ୍ରା ସେ ନାମ ସୁଲକ୍ଷଣା, ଆଉ କାଳିନ୍ଦୀ ନାମ
ବିଲକ୍ଷଣା।
ଏଇ 8 ତାଙ୍କ ନାଁ। ପ୍ରଥମେ ହଉଛନ୍ତି ରୁକ୍ମିଣୀ, ଦ୍ୱିତୀୟରେ ସତ୍ୟଭାମା, ତୃତୀୟରେ ଜାମ୍ବବତୀ।
ରୁକ୍ମିଣୀ।
ଏଇଭଳି ମିତ୍ରବିନ୍ଦା, କାଳନ୍ଦୀ, ସୁଲକ୍ଷଣା, ଭଦ୍ରା, ଲକ୍ଷଣା, ଏଇ 8। ଦିନେ କୃଷ୍ଣ କରିଛନ୍ତି, ଭଗବାନ ନାରାୟଣ ଡାକିଲେ 8 ଜଣ ସ୍ତ୍ରୀ।
ହଁ।
କହିଲେ ରୁକ୍ମିଣୀ, ସତ୍ୟଭାମା,
ସ୍ୱାମୀ।
ସ୍ୱାମୀ,
ମିତ୍ରବିନ୍ଦା,
ସ୍ୱାମୀ,
ଭଦ୍ରା, କାଳନ୍ଦୀ,
ସ୍ୱାମୀ।
ସ୍ୱାମୀ
ସମସ୍ତେ ଆସ।
ମୁଁ ଏଠି ହଉଛି। କଣ ହେଲା? କାହିଁ ଡାକିଲ? କୁଆଡେ ଯିବେ କି ବୁଲିବା ପାଇଁ?
କଣ ଆଜି ହେଇଛି?
ଆଜି ଟିକେ ଭ୍ରମଣ କରିବାକୁ ଯିବା,
ଭଲ ହେଲା, ଗାଡି ବାହାର କର।
ଆଜି ଟିକେ ଜଙ୍ଗଲ ପରିଭ୍ରମଣ କରିବା।
ଜଙ୍ଗଲ ଭିତରକୁ ଯିବା।
କାହିଁକି ନା ବସନ୍ତ ସମୟ, ବସନ୍ତ ସମୟରେ ବନ ଭ୍ରମଣ କରିବା ନିୟମ।
ହଁ, ଆଚ୍ଛା,
ହଁ,
ଆପଣମାନେ ମନେ ରଖିଥିବେ, ସଦାବେଳେ ମୋ ମା ମାନଙ୍କୁ କେବେ ଘରେ ରଖିବେନି, ଟିକେ ମଝିରେ ମଝିରେ ପରିଦର୍ଶନ କରିବାକୁ ନେବେ,
ଘର ଭିତରେ ରଖିନି। ହଁ, ଏ ବୁଲିବା ପାଇଁ ନେବେ ତ ଆଉ।
ଇନ୍ଦିରା ପାର୍କ ବି ନେବେ। ହଁ
ଟିକେ ବୁଲେଇବା ପାଇଁ ନଉଥିବେ,
ହଁ,
ହଁ ହଁ ହଁ,
ନହେଲେ ଭାରି ମନ ଖରାପ କରିବେ। ସେତେବେଳେ କୃଷ୍ଣ ନେଇଛନ୍ତି, ଭ୍ରମଣ କରେଇଛନ୍ତି ନା, ନେଇଗଲେ ଜଙ୍ଗଲ।
ଆଉ
କହିଲେ ଚାଲ ଜଙ୍ଗଲ, କାହିଁକି ନା ବସନ୍ତ ସମୟରେ ପରିଭ୍ରମଣର ଏକାନ୍ତ ଆବଶ୍ୟକ।
ସ୍ୱାମୀ। ହଁ,
ଆଜି ବସନ୍ତ ସମୟ ହେଇଛି। କାଳିଦାସ ଲେଖିଲେ ଗୋଟିଏ ପଦ, କହିଲେ ସଦ୍ୟ ପ୍ରବାଳ ଚାରୁ ପତ୍ରେ ସମାପ୍ତି ନବଚ୍ୟୁତ ବାଇ ନିବେଶୟ ମାସ ମଧୁତିରେ ନାମାକ୍ଷରାଣୀ ବମଲୋ ଭାବସ୍ୟ।
ଏ ହଁ
କାଳିଦାସ କହିଲେ ବସନ୍ତ ସମୟ ଆସିଲେ ପତ୍ର ଗୁଡ଼ିକ କଅଁଳ ପତ୍ର ସୃଷ୍ଟି ହୁଏ ବୃକ୍ଷମାନଙ୍କରେ କଅଁଳ ପତ୍ର ସୃଷ୍ଟି ହୁଏ।
ଏ ହଁ, ଠିକ।
ଭ୍ରମର ମାନେ ଚାଲିକରି ଯାଆନ୍ତି, ଗଲାବେଳେ କଅଁଳ ପତ୍ରରେ ଗାର ପଡେ।
ହଁ, ଗାର ପଡ଼ିଯାଏ।
କାଳିଦାସ କହିଲେ ଗାର ପଡୁନି, କନ୍ଦର୍ପ ଆସୁଛି, କନ୍ଦର୍ପ ଆସୁଛି ବୋଲି ଲେଖା ହଉଛି।
ଆଉ ହଁ,
ଆଜି ଗଙ୍ଗାଧର ମେହେର ଅନୁରୂପ ଅଳଙ୍କାର ସାହିତ୍ୟ ଶବ୍ଦଟିଏ ପ୍ରତି ଶବ୍ଦଟିଏ ଏବଂ ସାହିତ୍ୟିକ ଭାଷାରେ ସୁନ୍ଦର ପଦ୍ୟଟିଏ ଲେଖିଦେଲେ।
କଣ ଲେଖିଲେ?
କହିଲେ ବସନ୍ତ ବିଜୟ ବାର
ଚଢିଲା।
ବସନ୍ତ ସମୟ ହେଇଛି, ଜଙ୍ଗଲରେ ପ୍ରବେଶ କରିଛନ୍ତି ଆଠ ସ୍ତ୍ରୀ କୃଷ୍ଣ ଭଗବାନ।
ହଁ, ଏଇ
କହିଲେ କେଡ଼େ ସୁନ୍ଦର ଜଙ୍ଗଲ।
ହଁ,
ସତ୍ୟଭାମା ଦେଖ ଏଇ ଜଙ୍ଗଲଟି କେଡ଼େ ସୁନ୍ଦର।
ସ୍ୱାମୀ, ଭଲ ଦେଖାଯାଉଛି।
ନାହିଁ, କଣ ହେଲା?
ସେଟା କି ଗଛ?
ସେଟା କି ଗଛ ଦେଖିଲୁ?
ସେଟା ଆଲୁଅ ଦେଖାଯାଉଛି।
ହଁ,
ଚ୍ୟୁତ।
ଚୁତ ମୁଁ ଭାଲି।
ଦେଖୁଛ ନା କେତେ କେତେ ସୁନ୍ଦର ବୃକ୍ଷ, କେତେ କେତେ ଫୁଲ ଫୁଟିଛି।
ହଁ ହଁ,
ଏ ସଂସାର ଭିତରେ ଏ ହେଉଛି ଜଙ୍ଗଲ ପରିଭ୍ରମଣ କରିବା ମାନେ ଶାନ୍ତି ଆସେ, ଆନନ୍ଦ ଆସେ।
ଆଚ୍ଛା ଆଚ୍ଛା। ହଁ,
ଗୋଟିଏ ପଦ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମାଳ ଚମକରେ ଲେଖିଲେ।
ଭଞ୍ଜ ବେଶ।
କହିଲେ ବୃହତ ଭାନୁ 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 ପ୍ରଭାତ
ଭାନୁ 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 ପ୍ରଭାତ ପନାଇ, ପ୍ରଭାତ ପନାଇ।
ତମାଳ
ଲତି ଲତା ଜହି, ଲତି ଲତା ଜହି।
ବୃହତ ଭାନୁ ଅଗ୍ନି, ଭାନୁ ସୂର୍ଯ୍ୟ, ଭାନୁ କିରଣ।
ବୃହତ୍ ଭାନୁ ବଟ ଅଗ୍ନି ଭାନୁ ହଁ କିରଣ ହଁ
ସେ ଜଙ୍ଗଲରେ ଅଗ୍ନିର ଉତ୍ତାପକୁ ସୂର୍ଯ୍ୟର କିରଣ କେବେ ପଡ଼େ କାହିଁକି ନା ବୃତ ତମାଳ ମାଳ ମାଳତୀ ଲତା, ମାଳତୀ ଲତା ଗୁଡ଼ିକ ତମାଳ ବୃକ୍ଷରେ ଆଚ୍ଛାଦିତ ହୋଇଥିବା, ଛାୟା ବିସ୍ତାର କରିଥିବା ସେ ଜଙ୍ଗଲରେ ସୂର୍ଯ୍ୟଙ୍କ କିରଣ ପଡ଼େ ନା।
କାହିଁ ପଡୁନି? କଣ ପାଇଁ? କଣ ପାଇଁ?
ଆଜି ଏଇଟା ସୁନ୍ଦର ଜଙ୍ଗଲଟି ଦେଖିଦେଇ ଖୁସି ହେଇଗଲେ।
ଏ ହଁ ଆଚ୍ଛା
ପୁଣି ଅନୁରୂପ ଅଳଙ୍କାର ଲେଖି ଦେଖି କୁନ୍ତଳା କୁମାରୀ ସାହୁ।
ଆଚ୍ଛା
ମୋ ମା ମାନେ ଦେଖ କେଡ଼େ ସୁନ୍ଦର ସାହିତ୍ୟ, ପାଖରେ ଛୁଆ ଟିକେ ଧରିଥିବେ, ମା ମାନେ ବି କବୟିତ୍ରୀ, ସେମାନେ ବି ଲେଖିପାରନ୍ତି।
ଏ ହଁ ଏ ହଁ
କହିଲେ ହେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ତମେ କଣ ଲେଖିବ? ମୁଁ ଲେଖିଛି ଦେଖ। କେଡ଼େ ସୁନ୍ଦର ଭାବରେ ଲେଖିଲେ ଦେଖନ୍ତୁ। କୁନ୍ତଳା କୁମାରୀ ସାହୁ ଚୁଲି ଜାଳନ୍ତି, ଭାତ ରାନ୍ଧନ୍ତି, କେଡ଼େ କବିତା ଲେଖନ୍ତି।
ଏ ହଁ ଲେଖନ୍ତୁ।
ମୋ ମା ମାନେ କେଡ଼େ ଜ୍ଞାନୀ ନା। ଆମେ ମାନେ କହିବା ନାରୀ ଦୁର୍ବଳା ନା, ଆଜି କେଡ଼େ ସୁନ୍ଦର ପଦଟିଏ ଲେଖି ଦେଇଛନ୍ତି। କହିଲେ ଘଞ୍ଚ ସୁଶୀତଳ ଛାୟା ବିତରି ରଚନ୍ତି ଅତି
ସରାଗେ ଚାରୁ ଚନ୍ଦ୍ର
ଠିକ ଅନୁରୂପ ଅଳଙ୍କାର।
ଏ
ତମାଳ ବୃକ୍ଷ ଗୁଡ଼ିକ ଆଜି ଆଚ୍ଛାଦିତ ହେଇଯାଇଛି, ଛାୟା ବିସ୍ତାର କରିଛି।
ହେଲା।
କୃଷ୍ଣ ଡାକିଲେ, କହିଲେ ରୁକ୍ମିଣୀ, ସତ୍ୟଭାମା, ଏ ଜାମ୍ବବତୀ, ଦେଖ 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 କେଡ଼େ ସୁନ୍ଦର ଜଙ୍ଗଲ, ପରିଭ୍ରମଣ କର, ମୁଁ ଟିକେ ଯାଉଛି ନିଜ କକ୍ଷକୁ।
ହଁ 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 ଆଚ୍ଛା ହେଲା
ଆଜ୍ଞା କୃଷ୍ଣ ଭଗବାନ ତାଙ୍କର କକ୍ଷକୁ ପଳେଇ ଗଲେ।
ପଳେଇ ଏ ହଁ ଆଚ୍ଛା
ଇଏ 8 ଜଣ ସ୍ତ୍ରୀ ଭଉଣୀ ଭଳିଆ ଚଳନ୍ତି। 8 ସ୍ତ୍ରୀ କୃଷ୍ଣଙ୍କର ଭଉଣୀ, 8 ଭଉଣୀ ଭଳି ଚଳନ୍ତି।
ହଁ ନାଇଁ ନାଇଁ ହଁ ହଁ
କାହା ମନରେ ରାଗ ନାହିଁ, ଅହଙ୍କାର ନାହିଁ, କ୍ରୋଧ ନାହିଁ, ଦ୍ୱେଷ ନାହିଁ, ଭଉଣୀ ଭଳି ଆନନ୍ଦରେ ଗୋଟିଏ ପରିବାରରେ ଚଳନ୍ତି।
ବେଶ
ଦେଖନ୍ତୁ ଆଜ୍ଞା, ମନ ଖୁସି କରି ଆଜି ଗୀତ ନାଚରେ ମସଗୁଲ ହେଇଗଲେ।
ହଁ
ଆଜି ଜଙ୍ଗଲ ଭିତରେ ଟିକେ ମନୋରଞ୍ଜନ କାର୍ଯ୍ୟକ୍ରମ କଲେ।
ବେଶ
କିଏ ସେ ନା ରୁକ୍ମିଣୀ, ଜାମ୍ବବତୀ, ସତ୍ୟଭାମା।
ଆଚ୍ଛା
ଆପଣଙ୍କର କୃଷ୍ଣଙ୍କ ପରିବାର କଥା ଆଜି ଟିକେ କହିଦିଏ, ଦେଖି ଦେଖି କେମିତି।
ଏ ଏ ଅପା, ମୋ ମନ ଖାଲି ଯେମିତି ଏମିତି ସେମିତି ହେଲାଣି। ତୁ ଟିକେ ଗୀତ ଗାଇଲେ ମୁଁ ଟିକେ ନାଚିବି।
ହଁ ମୋ ଦିଦି, ତମେ ଟିକେ ଗୀତ ବୋଲ।
ହେ ନାଟକାର ଏଇ ମାଳତୀ କୁସୁମାଗାର, ଏଇ ମାଳତୀ କୁସୁମାଗାର, ଏଇ ତୋଳି ରଖିବାଲୋ
କଣ ହେଲା?
ଆମେ କରି କେତେ ଆଦର, ତୋଳି ରଖିବାଲୋ ଆମେ କରି କେତେ ଆଦର।
ହେ ନାଟକାର,
ମାଳତୀ କୁସୁମ, ମାଳତୀ କୁସୁମ ହାର, ତୋଳି ରଖିବାଲୋ ଆମେ କରି କେତେ ଆଦର, ତୋଳି ରଖିବାଲୋ ଆମେ କରି କେତେ ଆଦର।
ଏଇ ଚାନ୍ଦ ଦେଶ ରାଜା ପୁଅ ଘୋଡ଼ା ଚଢି ଆସିବ,
ଘୋଡ଼ା ଚଢି ଆସିବ ଚାନ୍ଦ ଦେଶ ରାଜା ପୁଅ, ଘୋଡ଼ା ଚଢି ଆସିବ, ଘୋଡ଼ା ଚଢି ଆସିବ।
ଆହା ଚୁପି ଚୁପି ମୋର କାନେ କେତେ କଥା
କହିବ, କେତେ କଥା କହିବ, ଚୁପି ଚୁପି ମୋର କାନେ କେତେ କଥା କହିବ, କେତେ କଥା କହିବ।
ହସି ହସି
ହସି ହସି ପାଦ ଚାପି, ହସି ହସି ପାଦ ଚାପି କରିବେ ନନ୍ଦର, ତୋଳି ରଖିବାଲୋ ଆମେ କରି କେତେ ଆଦର, ତୋଳି ରଖିବାଲୋ ଆମେ କରି କେତେ ଆଦର। ମାଳତୀ କୁସୁମ, ମାଳତୀ କୁସୁମ ହାର, ତୋଳି ରଖିବାଲୋ ଆମେ କରି କେତେ ଆଦର, ତୋଳି ରଖିବାଲୋ ଆମେ କରି କେତେ ଆଦର।
ନାରାୟଣ ନାରାୟଣ ନାରାୟଣ।
ଅପା,
ଆସିଗଲେ।
ବେଳରେ ଜଙ୍ଗଲ।
କେମିତି ଆସିଲେ ଦେଖିଲୁ?
ମା ମାନେ ନମସ୍ତେ, ନମସ୍ତେ, ନମସ୍ତେ।
ନମସ୍ତେ, ନମସ୍ତେ।
କି ସୁନ୍ଦର ନାଚ ନାଚୁଛନ୍ତି ମା ମାନେ।
ଭଲ ଲାଗିଲା।
ମୁଁ ସନ୍ନ୍ୟାସୀ, ମୁଁ ବାବାଜୀ, ବାବାଜୀ।
ବାବାଜୀ, ଆଚ୍ଛା, ଆପଣ ତ ଦେବଦତ୍ତି ନାରଦ।
ମୁଁ ଆସିଲି ଟିକେ।
ଆଚ୍ଛା, କେମିତି ଆସିଲେ, କାହିଁକି ଆସିଲେ, କଣ ପାଇଁ ଏଠିକି ଆସିଲେ?
ଶୂନ୍ୟରେ ଯାଉଥିଲି।
ହେଲା।
ଗଲାବେଳେ ମୋ କାନରେ ପଡିଗଲା ଇଏ ସଙ୍ଗୀତର ତାଳ।
ଆଚ୍ଛା।
ଇଏ ପାଦର ନୂପୁର।
ଦେବଦତ୍ତି।
ତାର ରୁଣୁ ଝୁଣୁ ଶବ୍ଦ ମୋ କାନରେ ପଡିଯିବାରୁ ମୁଁ ଟିକେ ଚାଲି ଆସିଲି। ଗୋଟିଏ ପଦ ଯଦୁମଣିଙ୍କର ସାହିତ୍ୟ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ଆଉ ପଦଟିଏ ଆଜି କହୁଛି। କହିଲେ ଅମର ଜ୍ୟୋତି ଅମର ମାର୍ଗେ ଗତି
ରଚୁଥିଲେ ଦ୍ୱାରବତୀ।
ସଙ୍ଗିନୀ ସଙ୍ଗ ସଙ୍ଗୀତ ଗୀତ ସଙ୍ଗିନୀ ସଙ୍ଗ
ସଙ୍ଗୀତ ଗୀତ ରଙ୍ଗ
ବାଜି ବାଜି ଗଲା
ଶ୍ରୁତିକି ବାଳ ବିଳାସେ ବାଳ ବିଳାସେ।
ବନେ ପ୍ରବେଶ ହେଲେ ଯାଇ
ବାଳ ବିଳାସେ ବାଳ ବିଳାସେ।
ବନେ ପ୍ରବେଶ
ହେଲେ ଯାଇ।
ଅଘକର୍ତ୍ତନ କର୍ତ୍ତା କୀର୍ତ୍ତି କୀର୍ତ୍ତନ ଅଘକର୍ତ୍ତନ
କର୍ତ୍ତା କୀର୍ତ୍ତି କୀର୍ତ୍ତନ।
ହସନେ ରସନା ରସାଇ
ବାଳ ବିଳାସେ ବାଳ ବିଳାସେ।
ଅମର ଜ୍ୟୋତି ନାରଦ ଅମର ମାର୍ଗେ ଗତି, ଶୂନ୍ୟପୁରରେ ଗତି କରୁଥିଲେ, ସ୍ୱର୍ଗପୁରେ ଗତି କରୁଥିଲେ। ଅମର ମାର୍ଗେ ଗତି ରଚୁଥିଲେ ଦ୍ୱାରବତୀ, ଦ୍ୱାରବତୀ ପୁରକୁ ଆସୁଥିଲେ। ସଙ୍ଗିନୀ ସଙ୍ଗ ସଙ୍ଗୀତ ଗୀତ ରଙ୍ଗ ରାଜି ବାଜିଗଲା। ଇଏ ମା ମାନଙ୍କର ଗୀତ ନାଚଟା ଟିକେ କାନରେ ବାଜିଗଲା। ବାଳବିଳାସେ ଦେଖିଲେ, ବାଳବିଳାସେ ବନେ ପ୍ରବେଶ ହେଲେ ଯାଇ ବନରେ ପ୍ରବେଶ ହେଲେ ନା। ଅଘ କର୍ତ୍ତନ କର୍ତ୍ତା କୀର୍ତ୍ତି କୀର୍ତ୍ତନ ନର୍ତ୍ତନେ ରସନା। ଏଭଳିଆ ପଦ କିଏ ଲେଖିବ? ଇଟାମାଟି ଦେଖନ୍ତୁ ଆଜ୍ଞା, ଯଦୁମଣି ମହାପାତ୍ରଙ୍କ ଲେଖା। ପ୍ରାଥମିକ ବିଦ୍ୟାଳୟ ଠାରୁ ପିଜି କ୍ଲାସ ପର୍ଯ୍ୟନ୍ତ ସବୁ କବିଙ୍କର କୋର୍ସରେ ଅଛି, ସ୍ଥାନିତ ହେଇଛି। ମାତ୍ର ଜଣେ କବି ଯଦୁମଣି। ଯଦୁମଣିଙ୍କର କୌଣସି କ୍ଲାସରେ କୋର୍ସରେ ନାହିଁ। ଆପଣ ଦେଖିବେ ଗଙ୍ଗାଧର ମେହେର, ଦେଖିବେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ, ଜଗନ୍ନାଥ ଦାସଙ୍କର ଅଷ୍ଟମ ଶ୍ରେଣୀରେ ଅଛି, ଗଙ୍ଗାଧର ମେହେରଙ୍କର ଅଷ୍ଟମ ଶ୍ରେଣୀରେ ଅଛି, ନବମ ଶ୍ରେଣୀ, ଦଶମ ଶ୍ରେଣୀ ଅଛି, କିନ୍ତୁ ଯଦୁମଣିଙ୍କର ନାହିଁ। କାହିଁକି ନା ଭାରି କ୍ଲିଷ୍ଟ ପଦ, ତାକୁ ଅର୍ଥ କରିବା ଭାରି କଷ୍ଟ। ଅଘ ପାପ, ଅଘ ରାକ୍ଷସ, ଅଘ କର୍ତ୍ତନ ଯିଏ ପାପକୁ କର୍ତ୍ତନ କରିଛନ୍ତି, ଯିଏ ରାକ୍ଷସ ମାନଙ୍କୁ ମାରିଛନ୍ତି, କର୍ତ୍ତା ସ୍ୱୟଂ ନାରାୟଣ। କୀର୍ତ୍ତନ ନାରାୟଣଙ୍କ ନାମକୁ କୀର୍ତ୍ତନ କୋଉଠାରେ ନା ରସନେ ରସାୟନ, ଜିହ୍ୱାରେ ନାରାୟଣଙ୍କ ନାମ ରଟି ଦେଇ ନାରଦ ଚାଲିଗଲେ। କୁଆଡ଼େ ଗଲେ ନା କୃଷ୍ଣ କହିଲେ ପ୍ରଭୁ କାହାନ୍ତି?
ମନ୍ଦିରକୁ ଯାଇଛନ୍ତି।
ମନ୍ଦିରକୁ ଯାଇଛନ୍ତି, ଯାଉଛି ଯିବେ ଆଜ୍ଞା।
ଆଜ୍ଞା।
ନାରଦ ଯାଇ ପହଞ୍ଚିଗଲେ ନାରାୟଣଙ୍କ ନିକଟରେ, କୃଷ୍ଣଙ୍କ ପାଖରେ। କେମିତି ଯିବେ? ଭଗବାନଙ୍କର ନାମ କୀର୍ତ୍ତନ କରି ଯାଉଛନ୍ତି। ଯୋଉ ପଦ ଗାଇଲେ ଜଗନ୍ନାଥ ଶୁଅନ୍ତି, ଚାହିଁଥିବେ ଶୋଇବେ, ଆଉ ଶୋଇଥିଲେ ଉଠିବେ। ଯୋଉ ଗୀତ ଗାଇବେ ସ୍ୱୟଂ ଜଗନ୍ନାଥ। ସେ କିଏ? ଆପଣଙ୍କର ଜୟଦେବ। ଜୟଦେବ ଲେଖିଦେଇଛନ୍ତି ଗୀତ ଗୋବିନ୍ଦ। ସେ ଗୀତ ଗୋବିନ୍ଦ ପଦଟି ଆଜି ଗାଇବା, ଆଜି ଗାଇ ଦେଇ ଯାଉଛନ୍ତି। ହରି ଆସିତା କମଳା ମଣ୍ଡଳ କୁଣ୍ଡ ହରି ହେ ହରି ଲଳିତ ବନମାଳା।
ଯାଇଛନ୍ତି।
ନାରାୟଣ ନାରାୟଣ ନାରାୟଣ।
ପଚାରିଦେଲେ କୃଷ୍ଣ ଭଗବାନ।
ନାରାୟଣ ନାରାୟଣ।
ପ୍ରଭୁ।
ପ୍ରଭୁଙ୍କୁ ଆଜି ଦର୍ଶନ କରି ମୋ ଜୀବନ ଧନ୍ୟ ମନେ କରିଛି। ପ୍ରଭୁ, ମୋର ପ୍ରଣାମ ଘେନା କରନ୍ତୁ।
ନାରଦ ମହର୍ଷି, ମୁଁ ପ୍ରଣାମ କରିବା କଥା, ଯେହେତୁ ସ୍ୱୟଂ ଭଗବାନ କୃଷ୍ଣ ଆସିଛନ୍ତି, କାହିଁକି ଆସିଲେ?
ହଁ।
ଆପଣଙ୍କର ଦର୍ଶନାଭିଳାଷେ ପ୍ରଭୁ ଆସିଛି।
ଶଶମାନେ ଯତି ବସାଇଲେ କତି ମନର ହରତେ ପୁଛିଲେ ସୁରତେ। ଆସିଛନ୍ତି ଦର୍ଶନରେ, ହଉ ବସନ୍ତୁ ଆଜ୍ଞା। ଖାଲି ହାତରେ ଯିବେ?
ନାଇଁ ନାଇଁ।
କୃଷ୍ଣଙ୍କ ଘରକୁ ନାରଦ ଯାଇଛନ୍ତି, ଖାଲି ହାତରେ ଯିବେ କି ନା?
ଆଜ୍ଞା। ନାଇଁ।
ଖାଲି ହାତରେ କୋଉ କୋଉ ଜାଗାକୁ ଯିବନି ମା, ମନେ ରଖିଥା।
କୋଉ କୋଉ ଜାଗାକୁ?
ପାପ।
ପାପ ହବ।
କେବେ ଖାଲି ହାତରେ ଯିବନି କୋଉ କୋଉ ଜାଗାକୁ।
ସାର୍, ମୁଁ ପଳେଇ ଯାଉଛି। ଯୋଉ ଖାଲି ହାତରେ ଯେମିତି ହେଲେ ସେମିତି କହନ୍ତୁ, କୋଉ କୋଉ ଜାଗା ଗଲେ ପାପ ହବ?
ଆଜି ନାରଦ କଣ ନେଇକି ଯାଇଛନ୍ତି କୃଷ୍ଣଙ୍କ ପାଖକୁ?
ଆଜ୍ଞା।
ହାତରେ ନେଇକି ଯାଇଛନ୍ତି।
ହଁ।
କୋଉ କୋଉ ଜାଗାକୁ ଯିବନି?
କୋଉ କୋଉ ଜାଗା କହିଲ?
କଲେ ସ୍ୱଗୃହ ଯଜ୍ଞଶାଳାଞ୍ଚ ବିବାହ ସିନ୍ଧୁ ଗର୍ଜନେ ଲିଖିତ ହସ୍ତେ ନ ଗଚ୍ଛନ୍ତି। କଲେ ଦେବାଳୟ ଗୁରୁ ଗୃହେ। ଆଜ୍ଞା, ସ୍ୱଗୃହେ, ନିଜ ଘରକୁ କେବେ ଖାଲି ହାତରେ
ହଁ।
ଧାଇଁ ଧାଇଁ କରି ବାଡ଼ନା।
ଆସିବେନି।
ନିଜ ଘରକୁ ଖାଲି ହାତରେ ଯିବେ। ହଁ, ଭୋଗ ବାନ୍ଧିକି ନେଇକି ଯିବେ।
ଖାଲି ହାତରେ ଘରକୁ କେବେ ଯିବେନି।
ଆଜ୍ଞା।
ଆପଣମାନେ ଯାଇଛନ୍ତି ଗୋପାଳପୁର ଯାଇଛନ୍ତି, ଆପଣମାନେ ଭୁବନେଶ୍ୱର ଯାଉଛନ୍ତି, ଆପଣମାନେ ରଣପୁର ଯାଉଛନ୍ତି, ସନ୍ଧ୍ୟାବେଳେ ଯାଉଛେ ଘରକୁ ଆସିବା, କେବେ ଖାଲି ହାତରେ ଆସିବେନି।
ହଁ। ଆଜ୍ଞା। ନାଇଁ।
ଲକ୍ଷ୍ମୀବନ୍ତର ଲକ୍ଷଣ କିଛି ଧରିକି ଆସିବେ।
ଆଜ୍ଞା। ହଁ।
ସେ 5 ଟଙ୍କାର ହଉ, 10 ଟଙ୍କାର ହଉ, 20 ଟଙ୍କାର ହଉ, କେବେ ଖାଲି ହାତରେ ଯିବେ।
50 ନାଇଁ, 50 ଗ୍ରାମ ପକଡ଼ି ହଉ ପକେଇବୁ ଆସିବେ।
ଚକୋଲେଟ ଗୋଟେ ଧରିକି ଆସିବ।
ସ୍ୱଗୃହେ।
ହଁ।
ଆଉ କୋଉଠିକି ନା ଯଜ୍ଞଶାଳା।
ଚକେଶ।
କୌଣସି ଯଜ୍ଞ ଦର୍ଶନରେ ଯାଇଛନ୍ତି, ଖାଲି ହାତରେ ଯିବେନି।
ନାଇଁ।
କଣ ହେଲେ ଟିକେ ନେଇକି ଯିବେ।
ଧୂପକାଠି ଗୋଟେ ନେଇକି ଯିବେ ଆଜ୍ଞା, ଖାଇକି ଗଣ୍ଡେ ଆସିବେ।
ଆରେ ଯାହା ହଉ, ଠାକୁରଙ୍କ ଯଜ୍ଞ ଶାଳକୁ ଗଲେ, ଯଜ୍ଞ ସ୍ଥଳକୁ ଗଲେ କିଛି ନେଇକି ଯିବେ।
ଆଜ୍ଞା।
ଆଉ କୋଉ ଜାଗାକୁ?
ଆଉ କୋଉ ଜାଗା?
ବିବାହ।
ହଁ।
କାହାର ବିବାହରକୁ ଯାଇଛନ୍ତି, କେବେ ଖାଲି ହାତରେ ଯିବେନି ଆଜ୍ଞା।
ଆଜ୍ଞା। ନାଇଁ ଆଜ୍ଞା, ଖାଲି କାର୍ଡ ନେଇକି ଯିବେ। କାର୍ଡ।
କାହିଁକି? ବେଦ କହେ ଖାଲି ହାତରେ କେବେ ଯିବେନି।
ନାଇଁ, କାର୍ଡ ନେଇକି ଯିବେ ତ ଆଉ ଖାଲି କାର୍ଡ।
ବିବାହ
ହଁ।
ଖାଲି କାର୍ଡ ଦେଇ ଖାଇକି
ଖାଲି କାର୍ଡ ନେଇକି ଯିବେ।
ହଁ, ଖାଲି କାର୍ଡ ତ ନେଇକି ଯିବ ଆଉ।
ମାଗଣା ଖାଉଛେ। ସିନ୍ଧୁ ଗର୍ଜନେ। ଆଉ କୋଉ ଜାଗା?
ଆଜ୍ଞା।
ଆପଣ ଶ୍ରୀକ୍ଷେତ୍ରକୁ ଯାଇଛନ୍ତି, ଜଗନ୍ନାଥଙ୍କ ଧାମକୁ ଯାଇଛନ୍ତି, ଆପଣମାନେ ଦେଇଛନ୍ତି, କିଛି ଦେଇକି ଆସନ୍ତୁ।
ହଁ। ଆଜ୍ଞା। ହଁ। ହେଁ?
ଜଗନ୍ନାଥ ମାଗିଛନ୍ତି କି?
ନାଇଁ।
ଯାହାକୁ 60 ପଉଟି ଭୋଗ ହଉଛି, ଆମେ କଣ ଦବା?
ହଁ। କଣ ଦବା କିରେ ଆମେ?
ଆମେ କଣ ଖାଇବାକୁ ଦେଲେ, କଣ ଭୋଗ ଦେଲେ ଜଗନ୍ନାଥ ଶାନ୍ତି ହେବେ?
ହଁ।
ଦେଇପାରିବେ?
ଆମେ କଣ ଦବା ଖାଇବା ପାଇଁ?
ଠାକୁର କହନ୍ତି ମତେ ସେ ତାହା କିଛି ଦିଅ ନ ଦିଅ, ଆଉ ଗୋଟିଏ ଜାଗାରେ ପକେଇବି।
ଆଉ କୋଉ ଜାଗାରେ?
ମନେ ରଖନ୍ତୁ, ସିନ୍ଧୁ ଗର୍ଜନେ, ସମୁଦ୍ରରେ।
ହେଁ?
ଆପଣ ଯାଇଛନ୍ତି ସମୁଦ୍ରରେ ସ୍ନାନ କରିବା ପାଇଁ?
ଆଜ୍ଞା।
ସ୍ନାନ ତ କରନ୍ତିନି, ଦର୍ଶନ କରିବାକୁ ସମସ୍ତେ ଯାଆନ୍ତି।
ହଁ, ଯାଆନ୍ତୁ।
ସମୁଦ୍ର ଦେଖିବାକୁ ଯାଆନ୍ତି ନାଇଁ?
ଆଜ୍ଞା। ହଁ।
ଗଲାବେଳେ ଆପଣ କୂଳରେ ଠିଆ ହେଇଥିବେ, ଦେଖିବେ, ମାର୍କ କରିଥିବେ, ଲହଡ଼ି ମାରିବ।
ଆଜ୍ଞା। ମାରିବ।
ଲହଡ଼ି ଆସି ଯେତେବେଳେ ପାଖ ଆସେ, ଆମେ ଦୂରେଇକି ପଳେଇ ଆସୁ।
ହଁ। ହଁ। ପଛକୁ ଘୁଚି ଘୁଚି ପଳେଇବା ଆଉ ଭୟରେ ଭସେଇ ନେଇଯିବ।
କାହିଁକି? ଭସେଇ ନେଇଯିବ ନା। ସେତେବେଳେ ବରୁଣ ଦେବତା କହନ୍ତି, ଜଳାଧିପତି ବରୁଣ କହନ୍ତି, ରେ ଭକ୍ତ, ତୁ ଆସିଛୁ ମତେ ଦର୍ଶନ କରିବା ପାଇଁ, ପଳଉଛୁ କଣ?
କଣ କହ? ହଁ। ଆଜ୍ଞା।
ମୁଁ ତୋ ପାଦରେ ବାଜିବାଟା ଥୟ। ଆପଣ ପରୀକ୍ଷା କରନ୍ତୁ, କେବେ ସେ ଫେରେଇ ଦେବେନି, ଆପଣଙ୍କ ପାଦରେ ନିଶ୍ଚିତ ବାଜିବେ। ଆପଣଙ୍କ ପାଦରେ ବାଜିକି ସେ ଯାଆନ୍ତି। କାହିଁକି ନା ଇଏ ଶ୍ରୀକ୍ଷେତ୍ର, ଇଏ ଓଡ଼ିଶାର ଏ ଉତ୍କଳ ଭୂମିରେ ଗୋଟିଏ ପୁଣ୍ୟ କ୍ଷେତ୍ର। କଣ ପାଇଁ ନା ଭଗବାନ ଦେବତା ମାନେ ଭକ୍ତର ପାଦ ଧୌତ। ଆଜି ବରୁଣ ଦେବତା ଭକ୍ତର ପାଦ, ୟାଠୁ ଭଳି ମହାନ କଣ ଅଛି? ଉତ୍କଳୀୟ ମାନେ ଆମେ କେତେ ପୁଣ୍ୟବାନ, ଟିକେ ଚିନ୍ତା କରନ୍ତୁ ଆଜ୍ଞା। ସେଇଠି କିଛି ଦେଇ ଦେଇ ଆସିବେ, କଣ ହେଲେ ସେଇଠି ପକେଇ ଦେଇ ଆସିବେ ସମୁଦ୍ରରେ। ଆଉ କୋଉଠି? ସିନ୍ଧୁ ଗର୍ଜନେ। ଆଉ କୋଉଠି ନା ବିବାହ ସିନ୍ଧୁ ଗର୍ଜନେ ଦେବାଳୟ, ଦେବତା ମନ୍ଦିରକୁ କେବେ ହେଲେ ଖାଲି ହାତରେ ଯିବେ, ଯାହା କିଛି ନେଇକି ଯିବେ।
ନାଇଁ। ହଁ।
ଗୁରୁ ଗୃହେ, ଗୁରୁଙ୍କ ଘରକୁ ଗଲେ ଖାଲି ହାତରେ ଯିବେ, କଣ ହେଲେ ନେଇକି ଯିବେ। ଏହା ବେଦ ପ୍ରଣତି। ମୁଁ କାହିଁକି କହିଲି ଏ କଥା? ଆଜି ନାରଦ କଣ ନେଇକି ଯାଇଛନ୍ତି କୃଷ୍ଣଙ୍କ ଘରକୁ? କୃଷ୍ଣଙ୍କ ଘରକୁ ନାରଦ ନେଇକି କଣ ଯାଇଛନ୍ତି?
ହଁ।
କଣ ନେଇଥିବେ? ନାରଦଙ୍କର ବା କଣ ଅଛି? ଭଗବାନ ଯାହାକୁ ବେଶୀ ଭଲ ପାଆନ୍ତି ସେଇ ଜିନିଷଟେ ନେଇଛନ୍ତି।
ହଁ।
ନେଇଛନ୍ତି ଆଉ
ଭଗବାନ କଣ ବେଶୀ ଭଲ ପାଆନ୍ତି? କୃଷ୍ଣ କାହାକୁ ବେଶୀ ଭଲ ପାଆନ୍ତି?
କାହାକୁ?
ଆପଣମାନେ ଜାଣିଛନ୍ତି ଚାରୋଟି ଜିନିଷ, ଚାରୋଟି ଜିନିଷକୁ ନାରାୟଣ ଭଲ ପାଆନ୍ତି, ଶିବ ଠାକୁରେ ଭଲ ପାଆନ୍ତି, ଜଗନ୍ନାଥ ଭଲ ପାଆନ୍ତି। ସେ ଚାରି ଜିନିଷ ପଇସା ପଡ଼ିବନି, ଖର୍ଚ୍ଚାନ୍ତ ହେବେନି, ବିନା ମୂଲ୍ୟରେ ସେ ଚାରି ଜିନିଷ ଠାକୁରଙ୍କୁ ଦିଅନ୍ତି। ଯେତେ ପ୍ରକାର ଆପଣ ଭୋଗ ଦେଲେ ଠାକୁର ଶାନ୍ତି ନୁହେଁ। ଏ ଚାରିଟା ଜିନିଷ ପଇସା ପଡ଼େନି, ପରିଶ୍ରମ ନାହିଁ, ଏ ଚାରୋଟି ଦେବେ।
ଏ
ସେ ଚାରି କିଏ? ଆପଣଙ୍କର ଶ୍ରୀମଦ୍ ଭଗବତ ଗୀତା ସୁନ୍ଦର ପଦଟିଏ ଲେଖା ଅଛି। ଭଗବାନ କୃଷ୍ଣ କହିଛନ୍ତି ଅର୍ଜୁନ, ମୁଁ ଏ ଚାରିଟା ଜିନିଷ ପ୍ରତି ଆକୃଷ୍ଟ ହୋଇ ଭକ୍ତି ମାର୍ଗରେ ମୋର ଭକ୍ତମାନଙ୍କୁ ଦିଅନ୍ତି।
ହଁ।
ସେ କିଏ? ସେ
କଲେ ପତ୍ର ପୁଷ୍ପಂ ଫଳಂ ତୋୟା ଯୋ ମେ ଭଗତ୍ୟା ପ୍ରୟଚ୍ଛନ୍ତି ତଦା ଅହಂ ଭଗତ୍ୟା ପ୍ରହୁତ
ବସରାମି।
ପ୍ରିୟ ତତବନା।
ପତ୍ରଟିଏ ଆଜ୍ଞା, ପତ୍ରଟିଏ, ପୁଷ୍ପଟିଏ, ଫଳଟିଏ, ଫୁଲଟିଏ, ତୋୟ, ଜଳ, ଏତିକିରେ ଠାକୁର ଶାନ୍ତି।
ପତ୍ର। ଏ। ହଁ। ଜଳ ଟିକେ। ହଁ।
ଆଜ୍ଞା, ନାରାୟଣକୁ କୋଉ ପତ୍ର ଦବା? ଆଜି ପୂଜା ହଉଥିଲା, ଆଜି ସେଇ କଥା ପଡିଛି।
ଏ।
ନାରାୟଣକୁ କଣ ଦବା? ତୁଳସୀ ପତ୍ର।
ତୁଳସୀ ପତ୍ର।
ଶିବଙ୍କୁ
ବେଲପତ୍ର।
ଶାନ୍ତି। ଆଉ ହଜାରେ କିଛି ଏତେ ଭୋଗରାଗ ଦେଲେ କଣ, ଯଦି ତୁଳସୀ ପତ୍ର ଟିକେ ନୈବେଦ୍ୟରେ ନ ହୁଏ ତାହେଲେ ନୈବେଦ୍ୟ ହବ କି? ଭୋଗରେ ଯଦି ତୁଳସୀ ପତ୍ର ଟିକେ ନ ପଡେ, ଆପଣ ଦେଖୁନାହାନ୍ତି 60 ପଉଟି ଭୋଗ ଯେତେ ରନ୍ଧା ହବ, ତୁଳସୀ ପତ୍ର ଟିକେ ନ ପଡ଼ିଲେ ହବ? ଭଗବାନ ତୁଳସୀ ପତ୍ରଟିଏ ପଇସା ପଡ଼ିବ, ପରିଶ୍ରମ ଅଛି ନା? ପତ୍ର, ପୁଷ୍ପ, ଫୁଲଟିଏ, ଫୁଲଟିଏ ଆପଣ ଦେବେ,
ହଁ। ଫୁଲଟିଏ।
ହେଲା।
ଫୁଲଟିଏ ତୋଳିକି ଦେବେ। ଆଉ ମୋ ମା ମାନେ ମନେ ରଖିଥ, ଫୁଲ ଗଛ କେବେ କେତେବେଳେ ତୋଳିବ? ରାତି 2ଟା 3ଟାରୁ କେବେ ତୋଳିବ?
ହଁ, ଦିଟା।
ବାରଟା ତୋଳି ଦଉଛୁ,
ପାପ। କୋଉ ଠାକୁର ଲଗାନ୍ତି?
ହଁ।
ଫୁଲ ମିଳିବନି ସକାଳୁ।
ରାତି 2ଟା 3ଟାରୁ ଫୁଲ ତୋଳିକି ଦବ ଠାକୁରଙ୍କୁ, କୋଉ ପୁରାଣରେ ଲେଖା ହେଇଛି?
ଆଗ କିନ୍ତୁ ତୋଳିକି ତ ସେଠି ମାଣବସା ନେଇଯିବ।
ନା। ପୁଷ୍ପ ଚୟନ କେତେବେଳେ, କୋଉ ମୁହୂର୍ତ୍ତରେ ଫୁଲ ତୋଳିବ?
ହଁ,
ଆଉ ଫୁଲ ତୋଳିବେ ମନେ ରଖନ୍ତୁ, କାହା ବାରିରୁ କେବେ ଫୁଲ ତୋଳିକି ନେଇକି ଠାକୁରଙ୍କୁ ଦିଅନ୍ତୁ।
ମୁଁ ବେଣୁ ଭାଇ ଚୋରେଇକି ଆଣିଥିଲି ଆମ ଘରୁ।
ଏ।
ନିଜେ ଗଛଟିଏ ଲଗେଇବେ, ଫୁଲ ଗଛଟିଏ ନିଜେ ଲଗେଇ ନିଜ ଗଛରୁ ନେଇ ଠାକୁରଙ୍କୁ ଦେବେ। ଆଉ ଆପଣ ଯାହା ଗଛରୁ ନେଇ ଫୁଲ ଦେବେ ତାରି ପୁଣ୍ୟ ହେଲା, ଗଛ ଯାହାର ତାହାର ପୁଣ୍ୟ, ଯେ ତୋଳିକି ଦେଲା ତାର ପୁଣ୍ୟ ନାହିଁ।
ହଁ। ଏ।
ଲୁଚି ଲୁଚି ଯାଇକି ଆଣିଲି।
ଆପଣ ଖରାପ ଭାବନ୍ତୁ ଭଲ ଭାବନ୍ତୁ, ତୋଳିବେ କେତେବେଳେ?
ହଁ।
ମୋ ମା ମାନେ ସବୁ କାର୍ତ୍ତିକ ମାସରେ ପୁରା ଓଷା କରୁଛ, କେତେବେଳେ ସବୁ ତୋଳୁଛ, କେତେବେଳେ ଉଠୁଛ?
ହଁ, ରାତି 2ଟାରୁ 3ଟାରୁ ଉଠିକି ତୋଳିବା କଥା ଫୁଲ, ଆଉ କଣ ଅଛି?
2ଟାରୁ ଉଠିକି ତୋଳି
ନା, ଫୁଲ ତୋଳିବାର ନିୟମ ଅଛି।
ହଁ।
କେତେବେଳେ? ଶୁକ୍ର ସଂହିତା ବ୍ରାହ୍ମ ମୁହୂର୍ତ୍ତରେ। ବ୍ରାହ୍ମ ମୁହୂର୍ତ୍ତଟା କେତେବେଳେ?
କେତେବେଳେ?
କଲେ ଦୌଦଣ୍ଡ ରାତ୍ର ଶେଷସ୍ତ ବ୍ରହ୍ମା ସମୟ ଉଚ୍ୟତେ। ରାତି ପାହିବାର
ଦୁଇ ଦଣ୍ଡ ବାକି ଥିବ।
ଦଣ୍ଡ।
ଦୁଇ ଦଣ୍ଡ ଅର୍ଥ 48 ମିନିଟ। ରାତି ପାହିବାର 48 ମିନିଟରେ ମୋ ମା ମାନେ ଉଠି ପଡ଼ିବେ, ଆଜ୍ଞା ମାନେ ଉଠି ପଡ଼ିବେ।
ହଁ।
ସେଟା ହଉଛି ବ୍ରାହ୍ମ ମୁହୂର୍ତ୍ତ।
ହଁ।
ସେଇ ମୁହୂର୍ତ୍ତରେ ମୁନି ଋଷିମାନେ ହୋମ କରନ୍ତି। ସେଇ ମୁହୂର୍ତ୍ତରେ ଆପଣମାନେ ଦେଖିବେ ମା ମାନେ ଉଠି ପଡ଼ନ୍ତି, ଶଯ୍ୟା ତ୍ୟାଗ କରନ୍ତି, ଆରୋଗ୍ୟ ହେବେ, କେବେ ରୋଗ ଆକର୍ଷଣ କରିବନି।
ନାଇଁ।
ଆଉ ଯୋଉ ମା ମାନେ ତ ସୂର୍ଯ୍ୟ ଉଦୟ ପରେ ଶଯ୍ୟା ତ୍ୟାଗ କରନ୍ତି, ସେ ତ 5 ଦିନ ହୁଅନ୍ତି।
ହଁ।
ସୂର୍ଯ୍ୟ ଉଦୟ ପରେ ବୋହୂମା ମାନଙ୍କୁ ବତେଇ ଦବ, କେବେ ସୂର୍ଯ୍ୟ ଉଦୟ ପରେ ଉଠିବେନି, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ପଡ଼ିବେ।
ଉଠିବେନି। ଆଗରୁ ଉଠି ପଡ଼ିବେ ଆଉ। ହଁ।
ହସ ନାହିଁ, କେଡ଼େ ସୁନ୍ଦର କଥା ଟିକେ ଶୁଣିଥା।
ଟିଭି ଦେଖି ଦେଖି ଆଣ୍ଡ
ହଁ।
କଣ ହେଲା? କଣ କାହିଁକି?
ଟିଭି ଦେଖି ଦେଖି
ଆଉ ସିରିଏଲ ଦେଖୁ ଦେଖୁ ତ ଟାଇମ ପଳେଇଲା, ଆମେ ଉଠିବୁ କେତେବେଳେ?
ତାହେଲେ ରାତି ପାଇବାର 48 ମିନିଟ, ସେତିକି ବେଳେ ପିଲାମାନେ ଉଠିକି ପାଠ ପଢନ୍ତି।
ଏ। ହଁ।
କାହିଁକି ପାଠ ପଢନ୍ତି?
କଣ ପାଇଁ?
ସରସ୍ୱତୀ ବିଚରଣ କରନ୍ତି ସେ ସମୟ, ସରସ୍ୱତୀ ଭ୍ରମଣ କରନ୍ତି,
ମନ ରହିବ।
ହଁ।
ଏକାଗ୍ରତା ରହେ। ମୁନି ଋଷିମାନେ ହୋମ କରନ୍ତି, ବ୍ରାହ୍ମଣମାନେ ଓଙ୍କାର ଧ୍ୱନି କରନ୍ତି, ଶିବଙ୍କ ମନ୍ଦିରରେ ଶଙ୍ଖ ବାଜେ।
ବାଜେ।
ସେଇ ସମୟରେ ମନ୍ଦିର ସେତିକି ବେଳେ କବାଟ ଖୋଲିଯାଏ।
ବାଜେ।
ଜଗନ୍ନାଥଙ୍କ ମନ୍ଦିର ସେଇ ସମୟରେ କବାଟ ଖୋଲି ଆଜି ନାମ ଯଜ୍ଞ ଚାଲିଥାଏ। ସେଇ ସମୟରେ ଉଠିବେ, ଫୁଲଟିଏ ତୋଳିବେ। ଫୁଲ ତୋଳିବେ ଯେ ଅଗାଧୁଆରେ, ଗାଧେଇକି ଫୁଲ ତୋଳିବେ ନା, ଅଗାଧୁଆରେ ଫୁଲ ତୋଳିବେ।
ହଁ। ଗାଧି।
ଆଜି ପୁଷ୍ପ ଚୟନ, ପୁଷ୍ପ, ଫଳ, ଫଳଟିଏ ଦେବେ। ଖାଲି ସେତିକି ନୁହେଁ, ତୋୟ ଜଳ ଟିକେ ଦେବେ, ଜଳ ଟିକେ ଦେବେ, ପଇସା ପଡ଼ିବନି। ଏଇ ଚାରୋଟି ଜିନିଷ ଦେଇଦେଲେ ତ ଭଗବାନ ଶାନ୍ତି, ନାରାୟଣ ଶାନ୍ତି। ଏଇଟା ଠିକ ହେଲା ତ? ନାଇଁ ଆଜ୍ଞା, ଇଏ ସିନା ଗଲା ଆମ ଲୋକାଚାର ମତରେ, ଆମ ପୁରାଣ ମତରେ। ଟିକେ ତତ୍ତ୍ୱ ଭିତରକୁ ଆସ। ଯେତେ ଆପଣ ଫୁଲ ଦେବେ, ଡାଲାଏ ଫୁଲ ଦେବେ, ଦାଣ୍ଡରେ ଦେଖେଇ ଦେଖେଇ ନେବେ ଯେ ଏଇଠି ଦେଖ ମୁଁ ଠାକୁରଙ୍କୁ କେମିତି ଫୁଲ କେତେ ବଡ ମାଳ କରିଛି ଦେଖୁନ।
ଦଉଛି,
ଏ ପାଦ
ଠାକୁର ଲଗାନ୍ତି ନାହିଁ। ଆପଣ ପତ୍ର ନେବେ, ତୁଳସୀ ପତ୍ର ମାଳଟିଏ ନେବେ, ଗୋପୀନାଥ ମନ୍ଦିରକୁ ନେଇକି ଦେବେ, କହିବେ ଏଇଠି ଦେଖ ମୁଁ କେମିତି ତୁଳସୀ ମାଳ କରିଛି, ଏଇଠି 108 ବେଲପତ୍ର ଶିବଙ୍କୁ ଦଉଛି। କେବେ ଲଗାନ୍ତି ନାହିଁ, ଭଗବାନ ନିଅନ୍ତି ନାହିଁ। କେବେ ଦେଖେଇକି ନେବେନି, କେବେ କହିକି ନେବେନି। ଅହଙ୍କାର ହେଇଗଲା। କୋଉ ପତ୍ର? ଏ ପତ୍ର ବ୍ୟତୀତ ଆଉ ଗୋଟିଏ ଭଲ ପତ୍ର ଅଛି, ସେଇ ପତ୍ରଟି ଦେଲେ ଠାକୁର ଶାନ୍ତି। ସେ ପତ୍ରଟି କିଏ? ସେ ପତ୍ରଟି କିଏ? ସେ ବାୟା ବାବା ସୁନ୍ଦର ପଦଟିଏ କହିଦେଇଛନ୍ତି। କହିଲେ କରପତ୍ର ଯୋଡ଼ି ଚଢ଼ାଅ ମତେ ତୁହି ଭଗତ
ମତେ ତୁହି ଭଗତ,
ମନ କୁସୁମାନ
କରିବୁ ପୂଜା।
ଯେତେ ପତ୍ର ଦିଅ, ଯଦି କରପତ୍ର ଦେଇ ହାତଟି ଯଦି ଯୋଡ଼ି, ମୁହଁଟାକୁ ଯଦି ତଳକୁ କରି, ନତମସ୍ତକ ହେଇନି, ଭାବ ଆସିନି, ଏ ହଜାରେ ଫୁଲ ଫଳ ଦେଇକି ଲାଭ
ଏ ନାଇଁ।
ତେଣୁ କରପତ୍ରଟି ନିହାତି ଦରକାର। ପତ୍ର ପୁଷ୍ପ କୋଉ ଫୁଲ? ଏ ଫୁଲରେ ମୂଲ୍ୟ ନା ପ୍ରକୃତ ଫୁଲ। ମନକୁ ସୁମନ କର, ଏ ମନଟାକୁ ସୁମନ, ସୁମନ ଅର୍ଥ ଫୁଲ, ଏ ମନଟାକୁ କୋମଳ କରିଦିଅ। ମନଟା ଯଦି କୋମଳ ନାହିଁ ତାହେଲେ ଭଗବାନ ପାଇବେ? ଅହଙ୍କାର ହେଇକି ଯିବା, ଭଗବାନ ସେ ଫୁଲ ପାଇବେ ନା ସେ ଫଳ ପାଇବେ? ଫଳ
କଲେ ଏ କର୍ମ ଫଳ ଦେଇ ପୂଜା କର ତୁ ଭକତ। କାରୁଣ୍ୟ ଜଳରେ ତୁହି ଦେଉଥିବୁ ନିତ୍ୟ।
କୋଉ ଫଳରେ ପୂଜା କରିବ? ଏ ଫଳ ନୁହଁ, କର୍ମ ଫଳ। ଯେତେ ଫଳ ଦିଅ, ଯଦି ଆମ କର୍ମଟି ଖରାପ, ଆମ କର୍ମ ଉଚିତ କର୍ମ କରିପାରିବାନି, ଡାଲାଏ ଫଳ ନେଇକି ଯିବା ଦେବା ଠାକୁରଙ୍କୁ ସେଉ କମଳା ଅଙ୍ଗୁର, ଦେଖିଲା ବେଳକୁ ଅସଂଖ୍ୟ ମିଛ କହୁଥିବା ଆଜ୍ଞା, ମହା ମିଥ୍ୟାବାଦୀ ହେଇଥିବା, କଣ ପୂଜା କରିବା?
ଏ ଏ
ମୋ ମା ମାନେ ବାପା ମାନେ ପୂଜା କରୁଛ କେତେବେଳେ? ମାଣବସା ଗୁରୁବାର ଦିନ ଠାକୁରାଣୀ ପୂଜା କରୁଛ, ପିଠା କ୍ଷୀରି ଇତ୍ୟାଦି ଫଳମୂଳ ପୂଜା କରୁଛ, ଠାକୁରାଣୀ ପାଉଛି? ଏ ତ ତା ପୂର୍ବ ଦିନ କଳି କରିକି ଘରେ କାହିଁରୁ କଣ ଡିଆଁ ମତା ହଉଥିବ, ଇଆଡ଼େ ଠାକୁରକୁ ପୂଜା, ଠାକୁରାଣୀ ପୂଜା ପାଉଛନ୍ତି। ତେଣୁ ଯାହା ମନରେ ରାଗ ନଥାଏ, ଅହଙ୍କାର ନଥାଏ, ମିଥ୍ୟା ନଥାଏ, ସ୍ନେହ ଥାଏ, ଭକ୍ତି ଥାଏ, ସତ୍ୟତା ଥାଏ, ସେଇ ଫଳ ଉଚିତ କର୍ମ ଫଳ। ସେଥିପାଇଁ କର୍ମ ଫଳରେ ଭଗବାନ ଶାନ୍ତି। କହିଲେ ଏ ଜୀବ ନିଜ କର୍ମ ଫଳେ ଭୁଞ୍ଜିବ ଜାଣ
ଜାଣ
ଯେତେ ପୂଜା କର, ଠାକୁର କେବେ ଶୁଣନ୍ତିନି।
ହଁ।
କର୍ମଟା ଯଦି ଖରାପ, ଭଗବାନ କେବେ
ଶୁଣନ୍ତି।
କର୍ମର ମତେ ଦୁଃଖ ସୁଖ। ଏଇ କର୍ମ ଯୋଗୁ ଦୁଃଖ ଭୋଗୁଛେ, ଏ କର୍ମ ଯୋଗୁ ସୁଖ ଭୋଗୁଛେ। ଆମେ କହୁଛେ ଆମେ ତ ଏତେ ପୂଜା କରୁଛେ, ଏତେ ଠାକୁରଙ୍କୁ ଡାକୁଛେ, ଠାକୁର କାହିଁକି ଶୁଣୁନାହାନ୍ତି?
ଶୁଣୁନାହାନ୍ତି।
ଏଇଟା ଆମେ ବୁଝିବା, ଠାକୁର କାହିଁକି ଶୁଣୁନାହାନ୍ତି? କାହିଁକି ଶୁଣିବେ? ଆମର ତ କର୍ମଟି ଖରାପ, ଆମେ ତ ଉଚିତ କର୍ମ କରିପାରୁନାହିଁ, ଠାକୁର କାହିଁକି ଶୁଣିବେ? ସେ କର୍ମ ହଉଛି ପ୍ରକୃତ ଦେବତା, ଆଉ କେହି ନାହାନ୍ତି। କହିଲେ କର୍ମ ହୁଁ ନାହିଁ ଆନ ଦେବ, ଦେବ କର୍ମ ପଦେ ସେବ, ଦେବ କର୍ମ ପଦେ ସେବ, ଦେବ କର୍ମ ପଦେ ସେବ। ଦେବତା ମାନେ ମଧ୍ୟ କର୍ମର ଅଧୀନ। ଆମେ କାହିଁ କର୍ମ କରିବାନି? ଆଚ୍ଛା, ଘରେ ବସିଲେ କିଏ ଆମକୁ ଖାଇବାକୁ ଦବ? ଆମେ ରାତି ଦିନ ପୂଜା କରିବା, ଖାଲି ନାମ ସଂକୀର୍ତ୍ତନ ରାତି ଦିନ ଅହରାତ୍ର କରିବା, କିଛି ତ କର୍ମ କରିବାନି, କଣ ଏଥିରେ ମୂଲ୍ୟ ଅଛି?
ହଁ। ହଁ। କିଛି ମିଳିବନି।
ତେଣୁ କର୍ମ ନାହିଁ ଆନ ଦେବ ଓ ଦେବ କର୍ମ ପଦେ ସେବ। ଦେବତା ହଉଛନ୍ତି କର୍ମ, ଆଉ ଏ ସଂସାରେ କିଛି ନାହିଁ। ତେଣୁ ଫଳଟା ହଉଛି କର୍ମ।
କର୍ମ।
ତୋୟ ଜଳ, ଠାକୁର କହିଲେ କାରୁଣ୍ୟ ଜଳେ, ଇଏ କାରୁଣ୍ୟ ଜଳରେ ମୋର ପାଦ ଧୌତ କରିଦବୁ, ମତେ ସ୍ନାନ କରିବୁ। ଇଏ ପୋଖରୀ ଜଳରେ ନୁହଁ, କାରୁଣ୍ୟ ଜଳରେ ପୂଜା କରିବେ। କାରୁଣ୍ୟ ଜଳ ଠାକୁରଙ୍କୁ ଡାକିଲା ବେଳେ ଯଦି ଆଖିରୁ ଦୁଇ ଧାର ଲୋତକ ନ ବାହାରିଲା, ଭାବରେ ଯଦି ଅଶ୍ରୁ ଗଦଗଦ ନ ହେଲା, ପ୍ରେମରେ ଯଦି ଠାକୁରଙ୍କୁ ପୂଜା କଲା ବେଳେ ଯଦି ଭାବ ପ୍ରେମ ନ ଆସିଲା, ଆଖିରୁ ଦୁଇ ଟୋପା ଲୁହ ନ ଝରିଲା, ତାହେଲେ ସେ ପୂଜାର ମୂଲ୍ୟ କଣ? ଆଜି ନାରଦ ପ୍ରକୃତରେ କଣ ନେଇଛନ୍ତି? କୃଷ୍ଣଙ୍କ ପାଇଁ ନେଇଛନ୍ତି କଣ? ଗୋଟେ ସୁନ୍ଦର ସୁନ୍ଦର ଫୁଲଟିଏ।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ଇନ୍ଦ୍ରଙ୍କର ନନ୍ଦନ ବନରୁ ଆପଣଙ୍କ ପାଇଁ ଗୋଟିଏ ଛୋଟିଆ ଉପହାର ଆଣିଛି, ଆପଣ ଏହା ଗ୍ରହଣ କରନ୍ତୁ।
କହିଲେ ଇଏ
ପାରିଜାତ ପୁଷ୍ପ ଆଣିଛି ପ୍ରଭୁ, କର ଗ୍ରହଣ। ଆଦି ଦ୍ରବ୍ୟ ଆଣିବ ବ୍ରହ୍ମା ତୁମର ସଦା ଅଧୀନ।
ମୁଁ ଆଉ କଣ ଆପଣଙ୍କ ପାଇଁ ଆଣିବି?
ହଁ
ଆପଣ ତ ବେଶୀ ଭଲ ପାଆନ୍ତି ପୁଷ୍ପକୁ, ତେଣୁ ଗୋଟିଏ ଫୁଲଟି ଆଣିଛି।
ହଁ, ଆପଣ ଗ୍ରହଣ କରନ୍ତୁ ଏହା
ସ୍ୱର୍ଗପୁରରୁ ନନ୍ଦନବନରୁ ଗୋଟିଏ ଫୁଲ ଆଣିଛି, ତେଣୁ ସେଇ ଫୁଲଟିକି ଆପଣ ଦେଇଦେଲେ।
ଆଣିଛି।
ଫୁଲଟି ଏଇଟା ମର୍ତ୍ତ୍ୟରେ ନାହିଁ। ସେ ଫୁଲଟା କିଏ? ପାରିଜାତ ଫୁଲ। ମର୍ତ୍ତ୍ୟରେ ନାହିଁ, ସ୍ୱର୍ଗରୁ ଆଣିଛନ୍ତି। ଦେଖିଦେଲେ କୃଷ୍ଣ, କହିଲେ ଭାରି ଖୁସି ହେଇଗଲେ। ଠିକ ଏଇ ସମୟରେ କଥୋପକଥନ ସମୟରେ ପୁଷ୍ପଟି ହାତରେ ଧରିଛନ୍ତି।
ଏ
ଆଠ ରାଣୀ ଆସିଲେ, ଆଠଟି ସ୍ତ୍ରୀ, ଆଠ ରାଣୀ ଆସିଲେ।
କଣ କହିଲେ? ହଁ।
ଏଇ ସମୟରେ ଆସିଲା ବେଳେ ଫୁଲଟି ଧରିଛନ୍ତି।
ଆଚ୍ଛା।
ସବୁମାନେ ଭାରି ଖୁସି ହେଇଯାନ୍ତି। ଆଠ ଯା, କାହା ମନରେ ଦ୍ୱନ୍ଦ୍ୱ ନାହିଁ, ଆଠ ଭଉଣୀ ଭଳି ଚଳନ୍ତି, ଖୁସି ହେଇଯାଇଛନ୍ତି।
ନାଇଁ।
ଦେଖିଦେଲେ କୃଷ୍ଣ, କହିଲେ ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, ଦେଖ ନାରଦ ଗୋଟେ ଉପହାର ଆଣିଛନ୍ତି ଆଜି।
ହଁ। ବାବା।
କଣ ନା ସ୍ୱର୍ଗରୁ ଗୋଟେ ପାରିଜାତ ଫୁଲ।
ଫୁଲ।
ଏଇ ଫୁଲଟି ଦେଖ ରୁକ୍ମିଣୀ, ତମ ଗଭାରେ ମଣ୍ଡନ କରୁଛି, କେତେ ସୁନ୍ଦର ଦିଶୁଛି।
ଏ। ହଁ। ମଣ୍ଡନ କରିଦିଅ ଆଉ। ହଁ।
ଆଜି ଯେତେବେଳେ ରୁକ୍ମିଣୀର ଗଭାରେ ମଣ୍ଡନ କରିଦେଲେ,
ହଁ।
କହିଲେ ଅତି ସୁନ୍ଦର ଦିଶୁଛ ହେ ରୁକ୍ମିଣୀ ସତୀ, ଆଉ ସତେ ପରା ଲକ୍ଷ୍ମୀ ତୁମେ ସଂସାର ସମ୍ପତ୍ତି।
ଅତି ସୁନ୍ଦର ଦିଶୁଛ ହେ ରୁକ୍ମିଣୀ ସତୀ।
ହଁ, ଅପା ଭାରି ଭଲ ଦେଖାଯାଉଛି।
ଆଜି ଆଉ ଯୋଉ ଯା ମାନେ ଥିଲେ ହସିଲେ, କହିଲେ ବଢିଆ ସୁନ୍ଦର ଦିଶୁଛ।
ତମେ ନା ଆଜି ପୁରା ଭାରି ବିୟୁଟିଫୁଲ ଦେଖାଯାଉଛ।
କହିଲା ବିୟୁଟିଫୁଲ।
ହଁ।
ହଁ, ତମେ କେତେ ସୁନ୍ଦର।
ଆମ ସ୍ୱାମୀ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ,
ହଁ। କଣ କହୁଛ?
ସମସ୍ତେ ଖୁସି ହେଇଗଲେ।
ତମଠୁ ବଡ।
ହଁ।
ଦେଖନ୍ତୁ, ଯେତେବେଳେ ଖୁସି ହେଇଗଲେ, ଆନନ୍ଦ ଛୁଟିଗଲା। କୃଷ୍ଣ ହସୁଛନ୍ତି, କହିଲେ ସ୍ୱର୍ଗରୁ ଫୁଲଟି ଆଣିଛନ୍ତି।
ଏ। ହଁ।
ଏଇ ସମୟରେ ସମସ୍ତେ ସିନା ଖୁସି ହେଲେ, ଜଣେ ଦୁଃଖ କଲା, ଚିନ୍ତା କଲା, କହିଲା ଇଏ କଣ ହସୁଛନ୍ତି? ଆଜି ଇଏ ଦୁଇ ପ୍ରହର ହେଲାଣି, ସନ୍ଧ୍ୟାବେଳ ହେଲାଣି, ଏପର୍ଯ୍ୟନ୍ତ କାହା ଘରେ ମୁଁ କଳି ଲଗେଇନି।
କଳି ଲଗେଇନି।
ଆଜି କଳି ତ କୋଉଠି ଲଗେଇବି ଚିନ୍ତା କରୁଛନ୍ତି। ସେ କିଏ? ନାରଦ।
ନାରଦ।
କହିଲେ ଆଜି ତ ମୁଁ କଳି ଲଗେଇନି, ୟାଙ୍କରି ଘରେ ଲଗେଇଦେବି।
ଲଗେଇବି। ହଁ।
କୃଷ୍ଣଙ୍କ ଘରେ କଳିଟି ଲଗେଇବି।
ଲଗେଇଥିବି।
କଳି ଖୋଜୁଥାଏ ନାରଦ ମୁନି, କଳି ଖୋଜୁଥାଏ ହର ହର, ଖୋଜୁଥାଏ ଭାରତ, କଳି ଖୋଜୁଥାଏ ନବ। ଦେଖନ୍ତୁ କେତେ ସୁନ୍ଦର ତଥ୍ୟଟିଏ।
ଏଇ।
ଆଜି ନାରଦ କହିଲେ କେମିତି କଳିଟି ଲଗେଇ।
ହଁ।
ଠିକ ଡାକିଦେଲେ, କହିଲେ ଇଏ 8 ଜଣ ଭିତରେ, ଏ ଯୋଉ 8 ଜଣ ନାରୀ ମା ଅଛନ୍ତି, ଇଏ ମା ମାନଙ୍କ ଭିତରେ ବଡ କୁହାଳିଆଣୀ ହଉଛି ସତ୍ୟଭାମା। ଟିକେ ମୁଖରା।
ଆଚ୍ଛା।
ଆଉ କଣ ସବୁ ମା ମାନେ ସମାନ କି?
ନାଇଁ।
ଟିକେ ମୁଖରା।
ହଁ।
କହିଲେ ତାଙ୍କ ପାଖରେ ଲଗେଇଦେବି।
ବେଶ।
ଯାଇ ସତ୍ୟଭାମାଙ୍କୁ ଡାକିଲେ ମାଙ୍କୁ, କହିଲେ ମା
ହଁ। କଣ ହେଲା, ଏପର୍ଯ୍ୟନ୍ତ ଯାଇନ?
ହସୁନ,
କାଇଁ, କଣ ହେଲା କି? ତମେ ଭଲ ଜିନିଷଟା ଆଣିକି ପାରିଜାତ ଫୁଲଟେ ଦେଇଛ, ହସିବନି?
ଆଉ ଏ ଫୁଲଟା ଆଣିଥିଲି ତମରି ପାଇଁ,
ହେ, ସତେ?
ତମେ ଜାଣିନ, ତମ ଠାକୁରେ ତମ ସ୍ୱାମୀ ରୁକ୍ମିଣୀକି ଦେଲେ।
ମୁଁ ଜାଣିନି। ହଁ। କଣ ହେଲା? ମୋ ପାଇଁ ଆଣିଥିଲ ତମେ?
ଆଚ୍ଛା, ତମ 8 ଜଣ ଭିତରୁ ସୁନ୍ଦର କିଏ?
କଣ ମୁଁ ସୁନ୍ଦରୀ? ମୋ ଠାରୁ କେମିତି ସୁନ୍ଦରୀ ଅଛି?
କହିଲା ସତ୍ୟଭାମା, କହିଲା ମୁଁ ସୁନ୍ଦରୀ ନା, ମୋଠି ସୁନ୍ଦରୀ କିଏ ଅଛି?
ମୁଁ ସୁନ୍ଦରୀ। କିଏ ଅଛି?
ଆଚ୍ଛା, ବେଦୀରେ ବସି କିଏ ବିବାହ?
ମୁଁ ବାହା ହେଇଛି ବେଦୀରେ ଅଛି କି? ସେ କଣ ବାହା ହେଇଛି?
ସମ୍ପତ୍ତି କିଏ ବେଶୀ ଆଣିଛି?
ମୁଁ ଆଣିଛି ସମ୍ପତ୍ତି ବେଶୀ।
ଲଗେଇଲେ କଳି।
କଣ ଆଣିଛି ମୁଁ?
ଆଚ୍ଛା, ସତ୍ୟଭାମା ମା ଯୋଉ ରୁକ୍ମିଣୀ ମଥାରେ ଗଭାରେ ମଣ୍ଡନ କଲେ, ସେ ବେଦୀରେ ବସି ବିବାହ ହେଇଛନ୍ତି?
ହଁ। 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 ବିଲକୁଲ ବେଦୀରେ ବସିକି ବାହା ହେଇନି। ଖାଲି ଖଣ୍ଡେ ଚିଠି ଲେଖିଦେଲେ, ତାକୁ ଉଠେଇକି ଆଣିଦେଲେ। ହଁ।
ଆଚ୍ଛା, ତାଙ୍କୁ କେମିତି ଦେଲେ?
ଦେଇଦେଲେ।
ଦେବତୀ।
ବେଶୀ ତାକୁ ଭଲ ପାଉଛନ୍ତି ଠାକୁରେ, ବେଶୀ ରୁକ୍ମିଣୀ ମାଙ୍କୁ ଭଲ ପାଉଛନ୍ତି, ତମକୁ ଭଲ ପାଉନାହାନ୍ତି।
ଏ? ହଁ। ଭଲ ପାଉନାହାନ୍ତି?
ନା।
ଠିକ ଅଛି, ତୁମେ ଯା, ତାର ବିଚାର ମୁଁ କରିବି ଏଥରକ। ଦେଖିବା ଭଲ ପାଏ କି ନ ପାଏ।
ତାହେଲେ ଠିକ ଅଛି।
ସେଇ ଯୋଗୁ 8 ଦିନ ହେଲା ମୁହଁ ଏପଟ ସେପଟ କରୁଛନ୍ତି, ମୁଁ ଜଣା ପଡିଗଲା କଥା।
ଠିକ ଅଛି, ମୁଁ ଯାଉଛି। ଆଉ ଆଜ୍ଞା ଏତିକି ଲଗେଇ ଦେଇ ଚାଲିଗଲେ।
ହଁ। ବେ।
କହିଲେ କଳି ଖୋଜୁଥାଏ ନାରଦ ମୁନି, ବାଲି ଖୋଜୁଥାଏ ବାଳକ, ଇଏ କଳି ଖୋଜୁଥାଏ। ଇଏ ମୋର ପଣ୍ଡିତ ବର୍ଗ ଦେଖନ୍ତୁ, ଯଦି କଳି ଲଗେଇବାର ଥିବ ଦେଖିବେ କାହା ସାଙ୍ଗରେ କଳି ଲଗେଇବେ, ଖାଲି ମା ମାନଙ୍କୁ ଲଗେଇଦେବେ, ସେ ତ ଘର ଖାଲି ପଡ଼ିବ ଉଠିବ।
ଏ। ହଁ। ଲଗେ।
ବାପା ମାନେ କଳି ଲାଗିବେ ନା?
ହଁ।
ଯେତେ ଆପଣ ବତଉନାହାନ୍ତି ଘରେ, ସେ କେବେ କଳି ଲାଗିବେ? ଖାଲି ମିଛରେ ସନ୍ଦେହରେ ଟିକେ ଖାଲି ମାଙ୍କୁ କହିଦେବେ, ଘର ତ ଚାଲିଲା। ଆଉ ଏ ଅସ୍ତ୍ରଟି ପ୍ରୟୋଗ କରିଦେଲେ ନାରଦ।
ଏ।
ଆଜି ଲଗେଇ ଦେଇଛନ୍ତି କଳି।
ହଁ।
ସତ୍ୟଭାମା ବସିଲେ ଅଭିମାନରେ, ମନ ଦୁଃଖରେ ଆଜି ସତ୍ୟଭାମା ବସିଛନ୍ତି।
ଅଭିମାନରେ। ହଁ।
ବସିଛନ୍ତି। ଦିନେ ଗଲା, 2 ଦିନ ଗଲା। ଭଗବାନ କୃଷ୍ଣ କହିଲେ କଣ ସତ୍ୟଭାମା କିଛି କଥାବାର୍ତ୍ତା କରୁନି କାହିଁକି, କଣ ହେଇଛି, କାହିଁ ମନ ଦୁଃଖ? ଟିକେ ଯାଇ ପଚାରିଲେ। ସତ୍ୟଭାମାଙ୍କର ଅନ୍ତପୁରକୁ ଯାଇ ଡାକିଲେ, କହିଲେ ସତ୍ୟା, ସତ୍ୟଭାମା, ଆରେ ଟିକେ ଶୁଣ, ଆରେ ଟିକେ ଆସ, ଆରେ କାହିଁକି ଅଭିମାନ କରିଛ, ଟିକେ ଆସ। ନବରତ୍ନ ପଣ୍ଡିତ ଆସିଲେ, ଆଜି ଡାକୁଛନ୍ତି କୃଷ୍ଣ। କେଡ଼େ ସୁନ୍ଦର ପଦଟିଏ, ବାଙ୍କା ଦାସ ଚୌପଦୀ, ଗୋଳବାଇ ବାଙ୍କା ଦାସଙ୍କର ସୁନ୍ଦର ପଦଟିଏ ଆଜି ଗାଇବା।
ଏ।
କୃଷ୍ଣ ଡାକୁଛନ୍ତି, କହିଲେ ମୋ କାଳିଦାସ ମଧ୍ୟ ମହା, କହିଲେ ମୋ କାଳିଦାସ ମଧ୍ୟ ମହା, ବିନା କଲି ମୁଁ ଭବ।
କାଳିଦାସ ଗୋବିନ୍ଦ ଗଲି ଭବଭୂତି। କାଳିଦାସ, କାଳିଦାସ।
ଆଜ ଦେଖିଲି ତ ସ୍ୱଭାବର
ଆଜ ଦେଖି
ରୁଚି, ଶୁଣିଥିଲି ମାତ୍ର କଥା ଶ୍ରୁତି।
କାଳିଦାସ ମଧ୍ୟମା ଗୋବିନ୍ଦ ଗଲି ଭବଭୂତି। କାଳିଦାସ, କାଳିଦାସ।
ରେ କାଳିଦାସ ମଧ୍ୟ, କାଳିଦାସ ଆସିଲେ। କାଳୀ ବୋଲନ୍ତେ ଦୁର୍ଗା, ଦୁର୍ଗାଙ୍କର ଦାସ ସିଂହ, ମଧ୍ୟମା କୋଟି, ରେ ସିଂହ କୋଟି, ତୋ ବିନା ଗଲି ମୁଁ ଭବଭୂତି, ଭବଭୂତି ଆସିଲା, ତୋ ବିନା ମୁଁ ଏ ଭବ ସଂସାର ଯାଉଛି।
ହଁ। ଏ।
ଆଜ ଦେଖିଲି ତୋ ସ୍ୱଭାବର ରୁଚି, ବରରୁଚି ପଣ୍ଡିତ ଆସିଲି, ଆଜି ତୋର ଶୋଭା, ଇଏ ରୁଚି ସମ୍ପନ୍ନ ଶୋଭାକୁ ଦେଖି ମୁଁ ଆଶ୍ଚର୍ଯ୍ୟ ହଉଛି। ଟିକେ ଆ, କଣ ହେଇଛି? ଆରେ ଟିକେ ଶୁଣ। କହିଲେ ହୃଦୟ ଘଟ କର୍ପୁର ହବ,
କାଳିଦାସ
ଅକ୍ଷ ପଡ଼କୁ ତୁ
କାଳିଦାସ ମଧ୍ୟମା ଗୋବିନ୍ଦ ଗଲି ଭବଭୂତି।
ଟିକେ ଆ, ଟିକେ ଆସ।
ଏ।
ହୃଦୟ ଘଟ କର୍ପୁର ବଳି, ଘଟ କର୍ପୁର ଆସିଲେ, କର୍ପୁର ଚନ୍ଦନ ବିଲେପନ ହେଇଛି, କେଡ଼େ ସୁବାସିତ ବାସ୍ନା।
ଆସିଲେ। ହଁ।
ଆସ। ଅଛୁଆରେ ନବ ଛଇଲି ଧନ୍ୱନ୍ତରୀ ଅଟୁ ତୁମାର, ତୁମର କନ୍ଦର୍ପ ରୂପ ପୀଡ଼ାକୁ ତୁ ହଉଛୁ ଧନ୍ୱନ୍ତରୀ ଭଳି, ଧନ୍ୱନ୍ତରୀ ଭଳି।
ହୁଁ। ହଁ।
ଅକ୍ଷପଣକୁ ତ ଭାବମୂର୍ତ୍ତି, କ୍ଷପଣକୁ ଆସିଲେ ଟିକେ ଆସ। କାହିଁକି ଶଙ୍କା କରୁଛ, କାହିଁକି ଲାଜ କରୁଛ, କାହିଁକି ଅଭିମାନ କରୁଛ? ପୁଣି ତାପରେ ପଦ କହିଲେ ସଂକୁଚିତ କର ତୁ ଲାଜ, ବେତାଳ ଭଟ କାମ ତେଜ।
ବେଶ।
ଆହା ସଂକୁଚିତ କର ତୁ ଲାଜ, ବେତାଳ ଭଟ କାମ ତେଜ, ବରାହ ମିହିର ତେଜ ଦେଖି ମାର, ବରାହ ମିହିର ତେଜ ଦେଖି ମାର, ଇଏ ଭୂଷି ଦେବ ନା କୁନ୍ତ ଛାତିରେ।
କାଳିଦାସ ମଧ୍ୟମା ଗୋବିନ୍ଦ ଗଲି ଭବଭୂତି। କାଳିଦାସ, କାଳିଦାସ।
ଆସ।
କୁଆଡେ ଆସ?
ଆରେ କାହିଁକି ସଂକୁଚିତ କର ତୁ ଲାଜ? ଶଙ୍କୁ ଆସିଲା, ଶଙ୍କା ତ୍ୟାଗ କରିଦିଅ, ଲାଜ ତ୍ୟାଗ କରିଦିଅ, ବେତାଳ ଭଟ କାମ ତେଜ।
ହଁ।
ଆସ, ବରାହ ମିହିର ତେଜ ଦେଖି ମାର, ଘୁଷି ଦେବ ଏନା ତୁନ୍ତ ଛାତିରେ। ଚତୁର୍ଥ ପଦ, ଚତୁଷ୍ପଦୀ, ଚାରିଟା ପଦ ନା, ଯୋଉ ଚଉପଦୀ କହୁନି ଆମେ, ଚାରିପଦିଆ।
ବେଶ। ହଁ। ଏ। ଚାରିପଦିଆ।
ଦି ପଦ ଗାଇଦେଲେ ସେ ଚଉପଦୀ ନୁହେଁ, ସେ ଦିପଦୀ ହବ।
ନାଇଁ।
ବାଙ୍କା ଦାସଙ୍କର ସବୁ ହଉଛି ଚାରିପଦ। ଶେଷ ପଦଟା କହିଲେ, କହିଲେ ବନ୍ଧୁ ନା କନ୍ଦୁ କଷଣା କବି
ହଁ।
କଣ ହେଲା?
କାହିଁ ତାତେ ମାରୁଛ କଣ ପାଇଁ?
ଆରେ ଇଆଡ଼େ ଆସ।
ବିଲକୁଲ।
କଣ ହେଇଛି କୁହ?
କଣ ହେଇଛି?
ଆସ, କଣ ହେଇଛି? କାହିଁକି ଅଭିମାନ?
ତମେ ମୋ ସ୍ୱାମୀଟି ନାଇଁ ନାଇଁ, କାହିଁକି ଅବିଚାର କଲେ କଣ ପାଇଁ?
କଣ ହେଲା?
ନାରଦ କାହା ପାଇଁ ଫୁଲ ଆଣିଥିଲେ? ଏ ଯୋଉ ଫୁଲଟା ଆଣିଥିଲେ, ପାରିଜାତ ଫୁଲ କାହା ପାଇଁ ଆଣିଥିଲେ?
ସେମିତି ତ କାହା ପାଇଁ କହିନାହାନ୍ତି।
ମୋ ପାଇଁ।
ତମ 8 ଜଣ ଭିତରେ ବଡ ହଉଛି ରୁକ୍ମିଣୀ।
ହଁ, ସିଏ ବଡ।
ବଡ। ମାତୃତୁଲ୍ୟା।
କୋଉଥିରେ ବଡ?
ଆରେ,
ସୁନ୍ଦରରେ ଭଲ।
ମୁଁ ଯେତେବେଳେ ତାର ଗଭାର ମଣ୍ଡନ କଲି, ହସୁଥିଲ।
ହସିବନି? ତମେ ତାଙ୍କ ମୁଣ୍ଡରେ ଘଷିଦେଲ, ଘଷି ଘଷି ପୁଣି ହାତ ମାରିଲ। ଆମେ ସମସ୍ତେ ଇଆଡେ ଅନେଇଛୁ। ତମେ ଏମିତି ଭଲ ପାଉଛ ନା ସେ କୋଉ ଗୁଣରେ ଅଧିକା?
ସତ୍ୟଭାମା!
ସେ କୋଉ ଗୁଣରେ ଅଧିକା?
ଆରେ,
ସୁନ୍ଦରୀରେ ଅଧିକା ନା ବେଦୀରେ ବସିକି ବାହା ହେଇଛି?
ଏ ବାକ୍ୟ କାହିଁକି କହୁଛ ସତ୍ୟଭାମା?
କାହିଁକି କହିବୁନି? ସେ କୋଉଥିରେ ଗୁଣରେ ଅଧିକ ମତେ ଟିକେ କହିଲ। ହେ, ଫୁଲଟା ଆଣିଲ, ମତେ ନ ଦେଇକି ତାକୁ ଦେଇଦେଲ।
ଏସବୁ ନାରଦ।
ହେ, କଣ ତମେ କରୁଛ ହେ?
ଏସବୁ ନାରଦର କଥା।
ହଁ, ଫୁଲଟା ମୁଣ୍ଡରେ ଖୋଜେ, ସେ ଦେଖେଇ ହଉଛି ଫୁଲ।
ଏ ସତ୍ୟଭାମା,
କାହିଁ ପାଟି କରୁଛ?
ରୁକ୍ମିଣୀ,
କାହିଁକି ଏତେ ବଡ ପାଟି କରୁଛୁ କହିଲୁ?
ଏ, ଆରେ କାହିଁ ଫୁଲ ଲଗେଇକି ଦେଖେଇ ହଉଛି
ଏ ତୋର କଣ ହେଇଛି? ଆସୁନୁ କାହିଁ ବୁଝିବା ତୋର କଣ ହେଇଛି?
କଣ ଆସିବୁ? କଣଟା ବୁଝିବୁ? ନାଇଁ ନାଇଁ, କଣଟା ବୁଝିବୁ?
ଆଲୋ, ତୁ ପରା ସାନ ଭଉଣୀ ମୋର, କାହିଁକି ଏତେ ବଡ ପାଟିଟା କରୁଛୁ କହିଲୁ?
ହଁ, ସାନ ଭଉଣୀ ବୋଲି ତୋ ମୁଣ୍ଡରେ ଫୁଲ ଖୋସିଦେଲେ, ଟିକେ ହାତ ମାରିଦେଲେ ତ ତତେ ଭାରି ଭଲ ଲାଗିଲା।
ତାପରେ
ସତ୍ୟଭାମା,
କାଇଁ ତୁମେ କାର୍ଯ୍ୟ କରୁଛ ହେ? କଣ ମୁଁ କହିଲି?
ତୁମ ଠାରୁ ଯଥେଷ୍ଟ ବଡ ରୁକ୍ମିଣୀ।
8 ଦିନ ହେଲା କଣ ପାଇଁ ମୁଁ ଆଡେ ମୁହଁ ବୁଲଉନାହାନ୍ତି? ଜଣା ପଡିଗଲା, ଏଠି କଥାଟା ଜଣା ପଡିଗଲା। ହଏ, ତମେ ତାକୁ ଭଲ ପାଉଛ, କୋଉ ଗୁଣରେ ସେ ଅଧିକା ଅଛି?
କଣ ହେଲା?
ମାନେ
ମୋଠୁ ଧନ ଆଣିଛୁ କି ମୋଠୁ ସୁନ୍ଦରୀ ଅଧିକ?
ହଁ।
ହେ, ଗୋଟେ ଚିଠି ଲେଖିଦେଲେ, ତମେ ଉଠେଇକି ଆଣିଲେ ବେଦିରେ ବସି।
କହିଲା ସତ୍ୟଭାମା, କହିଲା ଠାକୁରେ, ଆପଣ ମୋ ସ୍ୱାମୀ, ଆପଣ ଭଗବାନ, ଆପଣ ଅବିଚାର କରୁଛନ୍ତି। ଆମ 8 ଜଣ ଭିତରେ ଆପଣ ଅବିଚାର କରୁଛନ୍ତି।
ହଁ,
ସେ ଫୁଲଟା ମୁଁ ପାଇବା ପାଇଁ ଯୋଗ୍ୟ।
ଯୋଗ୍ୟା।
ଦେଖନ୍ତୁ ମା, କେମିତି ମା ମାନଙ୍କ ପାଖରେ ହିଂସା, କେମିତି କଳି, କିଏ କା ସିରି ଦେଖିବନି ଲୋ ମା, ଖରାପ ଭାବନି।
ହଁ, ଆ ହଁ, ବିଲକୁଲ ନାଇଁ,
ଆଜି ସତ୍ୟଭାମା କହୁଛି ମୋଠୁ ସୁନ୍ଦରୀ ଆଉ ସଂସାରରେ ନାହିଁ।
କେହି ନାହିଁ। ଧନ ସମ୍ପତ୍ତି ଆଣିଛି ମୁଁ।
କହିଲେ ଚିଠିଟା ଲେଖିଦେଲା। ଏଇ ରୁକ୍ମିଣୀ ଚିଠିଟା ଲେଖିଦେଲା ବୋଲି ତମେ ତାକୁ ଟେକି ଆଣିଲ।
ବେଦିରେ ବସିକି ବାହା ହେଇଛୁ। ହଁ,
ମୁଁ ବେଦୀରେ ବସି ବିବାହ କରିଛି, ତମେ ଉଠେଇ ଆଣିଛ।
ଆ
କହିଲେ ନିଗମ ବନିତାର
ଉଠେଇ ଆଣିଛି। ଫୁଲ।
ରାଗରେ ଜର୍ଜରିତା ହେଇଯାଇଛି ସତ୍ୟଭାମା। କହିଲା ଠାକୁରେ, ଚିଠିଟେ ଲେଖିଦେଲା ବୋଲି ଆପଣ ତାକୁ ଟେକିକି ଆଣିଲେ, ମୁଁ ବେଦୀରେ ବସି ବିବାହ ହେଇଛି ଯେ ମତେ ପଚାରୁନାହାନ୍ତି।
ଠିକ ଆଣିଲେ। ହଁ, ମୁଁ ବେଦିରେ ବସିକି ବାହା ହେଇଛି।
ଛି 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 ଛି, ଆଲୋ ତୋ ମୁହଁକୁ ଲାଜ ଥିଲେ କଥା କହିଥାନ୍ତୁ।
ହଁ, କଣ ଲାଜ ହେଲା?
ଆଲୋ ଚାଲୁଣି କହୁଛି ପରା ଗୋସିଆ ଯେତେ
ଗୋସିଂହ ଦନ୍ତ କରିଲା ହର।
ବଡ ବଡ କଥା କହୁଛି।
କଣ ହେଲା?
ଦେଖ
ହ୍ୟାଲୋ, ଏ କଣ କଥା କହୁନୁ? ତୋ ଘରଟା ମରିଗଲା, ତୁ ରାଣ୍ଡ ହବୁ।
ଏ ରସନା ସଂଯତ କରି କଥାବାର୍ତ୍ତା କର।
କଣ କଥାବାର୍ତ୍ତା କରିବି?
ଦେଖୁଛ କି ୟାର?
ହଁ, ଟାଇମ୍ ହେଇଗଲାଣି।
ନାଇଁ, ଦେଖନ୍ତୁ ଆଜ୍ଞା।
ଆଜ୍ଞା।
ଇଏ ହଉଛି ମା ମାନଙ୍କ କଳି।
ହଁ।
ଆଉ ଦ୍ୱାପର ଯୁଗରେ ତ ଘରେ କଳି ଲାଗିଛି, ଆମେ କାହିଁ କଳି ଲାଗିବା?
ଆଉ କହିଲି ମା ମାନେ ହସୁଛ, ମୋ ଭିତରେ କଣ ହଉଛି? ତମ ସ୍ୱାମୀ ଯଦି କାହାକୁ ଭଲ ପାଇବ, ତମକୁ ଭଲ ନ ପାଇବ ତ କଣ ହବ କହିଲ? ଦେଖ କେମିତି କାଇ।
ଆଉ
ହଁ, ତାକୁ ବେଦିରେ ବସିକି ଆଇନ ଉଠେଇକି ଆଣିଛି, ଏତେ ଭଲ ପାଉଛ।
ଆଜି ସତ୍ୟଭାମା କହିଲା, କହିଲା ଧପଟ ଲପଟ କରାଇ ତାହାକୁ ପରମ କପଟି ଶେଖର।
ପରମ କପଟି ଶେଖର, ଶେଖର, ପରମ କପଟି ଶେଖର।
କପଟ ଲପଟ ତାହାକୁ ପରମ କପଟି ଶେଖର। ଫଟ କରି ଉଠି ଧଇଲେ ରତନ,
ଫଟ କରି ଉଠି ଧଇଲେ ରତନ।
ଏ କଟକ ଶବନୀୟ କର। ନିଶକେ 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 ନେଇ କଲା ଅଙ୍କ ବିହାରୀ। ନିଶକେ ହରି ହରି ନେଲା ହରିଣୀ ନେତ୍ରାଙ୍କୁ, ହରି ହରି ନେଲା ହରିଣୀ ନେତ୍ରାଙ୍କୁ।
ନିଶକେ।
ଆରେ ବିହରି ଗଲା ହୁରି।
କେଡ଼େ ରସିକ ପୁରୁଷ ଆପଣ! ସତ୍ୟଭାମା କହୁଛି ନାରାୟଣଙ୍କୁ, କୃଷ୍ଣଙ୍କୁ ସ୍ୱାମୀ, ତମେ ଏଡ଼େ ରସିକ ପ୍ରବର, ତାକୁ ରଥରେ ଟେକିକି ଆଣିଲ ହରି।
ରସିକ। ହଁ।
ସମସ୍ତେ ହୁରି ପଡିଲା, ଇଏ ଚୋରେଇକି ନେଇଯାଇଛି।
ନେଇଗଲା।
ହରି ହରି ନେଲା ହରିଣୀ ନେତ୍ରା।
ହଁ।
ବିହରି ଗଲା ଏଡେ ହୁରି।
ହଁ।
ଆଜି ତମେ ଏମିତି, ଆଜି ଲାଗିଲା କଳି।
ହଁ।
କୃଷ୍ଣ କହିଲେ ସତ୍ୟଭାମା, ରସନ ସଂଯତ କରି କଥାବାର୍ତ୍ତା କର।
କଣ? କଣ?
ରୁକ୍ମିଣୀ ପାଇବା ଦାବି, ଯେହେତୁ ତମ ମାନଙ୍କ ମଧ୍ୟରେ ସେ ଜ୍ୟେଷ୍ଠା।
ଏ! ରଖ, କୋଉ ଗୁଣରେ? ନାଇଁ, ତମେ ତାକୁ ଉଠେଇକି ଆଣିଲା ଏକରେ ବେଦିରେ ବସିକି ବାହା ହେଇନି କଣ ମୋଠୁ ସେ ବେଶୀ ସୁନ୍ଦରୀ?
ଏ ର ର ର ମାଲୋ, ସୁନ୍ଦର କି?
ହଁ।
ସୁନ୍ଦର କାହାକୁ କହେ? ପାଟ ବସ୍ତ୍ର ପିନ୍ଧିବ, ସୁବର୍ଣ୍ଣ ଅଳଙ୍କାର ମଣ୍ଡି ହେଇଥିବ, ସେ ସୁନ୍ଦର।
ଆ ମଣ୍ଡି ହେଇଛି, ହଁ।
ସୁନ୍ଦର କିଏ?
କିଏ?
ଚେହେରାଟା ନୁହେଁ ସୁନ୍ଦର, ପାଟ ବସ୍ତ୍ର ସୁନ୍ଦର ନୁହେଁ, ଅଳଙ୍କାର ମଣ୍ଡି ଦେଲେ ସୁନ୍ଦର ନୁହେଁ, ବେଶ ପୋଷାକ କେବେ ସୁନ୍ଦର ନୁହେଁ।
ହଁ। ହଁ।
ସୁନ୍ଦର ହଉଛି ଗୁଣ, ସୁନ୍ଦର ହଉଛି ଚରିତ୍ର।
ହଁ।
କବି କେଡ଼େ ସୁନ୍ଦର ପଦ ଲେଖିଲେ।
କଣ କହିଲେ?
କହିଲେ ଗୁଣ ଥିଲେ ରୂପରେ କି ଅଛି ପ୍ରଳୟ,
ଏବେ ଅଛି
ରୂପ କେବଳ ଯାହାର ଚରିତ୍ରଟି ସୁନ୍ଦର, ଯାହାର ଗୁଣଟି ସୁନ୍ଦର, ସେ ତ ସବୁ ସୁନ୍ଦର। ଏ ରୂପରେ କଣ ଅଛି? ଏ ରୂପଟା ବାହ୍ୟ ଆବରଣ। ଯାହାର ଭିତର ସୁନ୍ଦର, ଯେ ମିଠା କଥା କହେ, ପରିବାରକୁ ବାନ୍ଧି ଦିଏ, ସେଇ ହଉଛି ସୁନ୍ଦର।
ହଁ। ହଁ। ହଁ।
ତେଣୁ ଏଭଳି ନାରୀ ଥାଇକି କଣ?
ହଁ।
କୃଷ୍ଣ କହିଲେ ମୋ ସ୍ତ୍ରୀ।
ସ୍ତ୍ରୀ।
ହେ ଜଗତ, ହେ ସଂସାର, ହେ ଦୁନିଆ ଦେଖ, ଏଭଳି ନାରୀ ହଜାରେ ନାରୀ ଯାହା ଘରେ ଥିବ,
ହଁ। ସତ କଥା କହିଲେ ବାଧି ଯାଉଥିବ ସ୍ୱାମୀ କି କଣ?
ସଂସାର ଧ୍ୱଂସ ହେଇଯିବ।
ଧ୍ୱଂସ ହେଇଯିବ।
ଏଭଳି ନାରୀ କାହା ଘରେ ନ ରହନ୍ତୁ।
ହଁ।
ଇଏ ସତ୍ୟଭାମା ଭଳି ନାରୀ କେହି ନ ରହନ୍ତୁ।
ହଁ, ସତ୍ୟ ଭାବରେ ନାରୀ ରହିବେନି।
ଗର୍ଜନ କରୁଛୁ?
କାହିଁ ଗର୍ଜନ କରିବେନି? କଣ ପାଇଁ? ସତ କଥା ମୁଁ କହୁଛି।
ହେ ସଂସାର, ହେ ଦୁନିଆ, ଦେଖ ଦେଖ କେମିତି ନାରୀ।
ହଁ। ନାରୀ।
ଯୋଉ ନାରୀ ଗର୍ଜନ କରେ, ସ୍ୱାମୀକୁ ଆଙ୍ଗୁଠି ଦେଖାଏ, ଆଦେଶ କରେ, ସେ ଭଲ ସ୍ତ୍ରୀ?
ହଁ, କାହିଁ ଦେଖିବେ? ହଁ। ଏପଟ ସେପଟ ମୁହଁ ବୁଲାଉଛ 8 ଦିନ ହେଲା, ମୁଁ ଦେଖିପାରୁନି ତମ ମୁହଁ। ମୁଁ କହିଲି କାହାକୁ ଭଲ ପାଉଛନ୍ତି, ଜଣା ପଡିଗଲା। କଣ ମା ମାନେ ଠିକ ନା ନାଇଁ? ହସୁଛ କଣ? ମୋ ଭିତର କଣ ହେଇଯାଉଛି?
ତାପରେ ସେ ମହାପାତ୍ର ନିଆଁ ସୁନ୍ଦର ପଦଟିଏ ଲେଖିଲେ।
ହଁ। ବେଶ। କଣ କହିଲେ?
କହିଲେ ଚାଲି ତୁମ ତୁମ ଉଚ୍ଚ ପଚରା,
ଚାଲି ତୁମ ତୁମ ଉଚ୍ଚ ବଚନ, ଉଚ୍ଚ ବଚନ।
ଖଡ଼ି ଖଡ଼ି
ଥାଏ ରସନା।
ଥର ଫୁଲେ ନାହିଁ।
ହଁ।
ମୋ ମା ମାନେ ନାରୀ ଚରିତ୍ର ଉପରେ ଟିକେ କିଛି ଦିଗ୍ଦର୍ଶନ ଦିଏ।
କୁହନ୍ତୁ।
ଚାଲିଲା ବେଳେ ଯୋଉ ନାରୀର ପାଦ ଶବ୍ଦ ଦୁମ ଦୁମ ହୋଇ ଶୁଭେ, ସେ ଅଲକ୍ଷଣା ନାରୀ।
ହଁ। 15,000 ଟଙ୍କାର ପାଉଁଜି ମୁଁ ଆଣିଛି, କାଇଁ ପାଦ ଛାଚିକି ଚାଲିବେନି? ହଁ, ସେ କିଛି ଆଣିନି ଆଉ।
ଆଉ କଥା କହିଲା ବେଳେ ଯୋଉ ନାରୀ, ଯୋଉ ମା ମାନେ କଥା କହିଲା ବେଳେ ଦାଣ୍ଡକୁ ଶୁଭେ, ଗର୍ଜନ କରନ୍ତି, ରୁକ୍ଷ ଭାବରେ ଗର୍ଜନ କରନ୍ତି, ସେ ଅଲକ୍ଷଣା।
ହଁ। ଏଇ। ହଁ। ହଁ।
ଯେତେ ରୋଜଗାର କଲେ ଅଣ୍ଟିବନି ଲୋ ମା।
ଅଣ୍ଟିବେନି। ଗାଁ ସେ ମୁଣ୍ଡେ ବସିଥିବ, ଗଣ୍ଡେ ଖାଇଦେଇ ଯାଇକି ଚା ସେ କରିଦେବ।
ଯୋଉ ସ୍ତ୍ରୀ ସ୍ୱାମୀକୁ ଚାକର ତୁଲ୍ୟ ଦେଖେ, ଅଙ୍ଗୁଳି ନିର୍ଦ୍ଦେଶ କରେ, ବଡ ପାଟିରେ ସ୍ୱାମୀକୁ ଆଦେଶ ଦିଏ, ସେ ଭଲ ସ୍ତ୍ରୀ।
ହଁ। ଚାକର ତୁଲ୍ୟ। ହଁ। ହଁ। ଭଲ ସ୍ତ୍ରୀ।
ମୋ ମା ମାନେ ପାଲା ଶୁଣ, ସାମାଜିକ ସଂସ୍କାର ଆସିବ, ପରିବାର ସଂସ୍କାର।
ଆଜ୍ଞା। ହଁ।
ଯେତେ ରୋଜଗାର କଲେ କେବେ, ଯେତେ ପୂଜା ଉପବାସ କଲେ କେବେ ଲକ୍ଷ୍ମୀ କେବେ ଧନ ରହିବ।
ରହିବେନି, ପଳେଇବେ। ହଁ।
କାରଣ ନିତ୍ୟ ଛେଦ ତୃଣାନଗ ଧରଣୀ ବିଲଖନ ପାଦନାଂ ଚାପ ମାସ୍ତ୍ରୀ ଦନ୍ତାନାମଳପ ଶୌଚ ମଳିନ ବସନତା ରୁଗ୍ର ଉର୍ଧ୍ୱ ଜନାନ ଦୌସନ୍ଧେ ଚାପି ନିଦ୍ରା ବିବସନ ଶୟନ ଗ୍ରାସ ହାସାତିରେଖା ପିଠଞ୍ଚ ବାଦ୍ୟେ ବସତି ଅଧନପତି ଲକ୍ଷ୍ମୀ ସଦା ଦୂରେ।
ହଁ। ହଁ।
ମୋ ମା ମାନେ ମନେ ରଖିତ, ବାପା ମାନେ ମନେ ରଖିତ, ଲକ୍ଷ୍ମୀ ଛାଡ଼ିକି ପଳେଇବେ।
କେମିତି?
ଯେତେ ରୋଜଗାର କଲେ ଅଣ୍ଟେନି।
ହଁ।
ଧନ ଲକ୍ଷ୍ମୀ ହେଉଛନ୍ତି ଧନ, ଆଚାର ଲକ୍ଷ୍ମୀ, ବିଚାର ପଣ୍ଡିତ।
ଏ। ପଣ୍ଡିତ।
ଆପଣମାନେ ଯେତେ ରୋଜଗାର କରିବେ, ଯଦି ଏଇ ଗୁଣ ଗୁଡାକ ରହେ, କେବେ ସମ୍ପତ୍ତି ହୁଏ। ଲକ୍ଷ୍ମୀ ପଳେଇବେ, ପଳେଇବେ କିପରି?
ହଁ।
ନିତ୍ୟ ଛେଦ ତୃଣାନ ବସିଛେ, ନଖରେ ଯିଏ ଘାସ କୁଟାଟିଏ ଛିଣ୍ଡା, ଲକ୍ଷ୍ମୀ ଛଡ଼ା।
ଏ। ଛିଣ୍ଡା। ପଳେଇବେ।
ଧରଣୀ ବିଲଖନ, ଯେ ଲୁହାରେ ଧରଣୀକୁ ଗାର କାଟେ, ତିନିଟା ଗାର କାଟିଦେଲେ ଲକ୍ଷ୍ମଣ ଚାଲିଗଲା, ଲକ୍ଷ୍ମୀ ଛଡ଼ା।
ହଁ। ଗାର କାଟ। ହଁ। ଏ।
କେବେ ଧରଣୀରେ ଲୁହା ଗାର କାଟିବ, ଲଙ୍ଗଳ କାଟିବ, ଲଙ୍ଗଳ ଅଲଗା, କିନ୍ତୁ ନିଜେ ପାଦନାଂ ଚାପ ମାସ୍ତ୍ରୀ ଚାଲିଲା ବେଳେ ଯେଉଁ ବାପା ମାଙ୍କର ପାଦ ଶବ୍ଦ ଶୁଭେ, ଦୁମ ଦୁମ ହୋଇ ଚାଲନ୍ତି, ବସୁମାତା ସମ୍ଭାଳି ପାରେ।
ହଁ।
ଯେତେ ରୋଜଗାର କଲେ ଅଣ୍ଟିବନି, ଲକ୍ଷ୍ମୀ ଛଡ଼ା ସେ। ମୁଁ କହେ ନା କବି। আর ଦନ୍ତାନ ଅଳ୍ପ ଶୌଚ, ଯାହାର ଦନ୍ତଟି ଦୁର୍ଗନ୍ଧ ହୁଏ, ଅଳ୍ପ ଶୌଚ ହୁଏ, ଯେତେ ରୋଜଗାର କଲେ ଅଣ୍ଟିବନି, ଲକ୍ଷ୍ମୀ ଛଡ଼ା। ମଳିନ ବସନତା, ଯାହାର ବସନଟି ମଇଳା, ବାସନ ମଇଳା, ତାକୁ ଲକ୍ଷ୍ମୀ ଅଣ୍ଟନ୍ତିନି, ଲକ୍ଷ୍ମୀ ସଦା ଦୂରେ, ଲକ୍ଷ୍ମୀ ପଳେଇଯାଏ।
ଏ। ହଁ।
ମଳିନ ବସନତା ରୁଗ୍ର ଉର୍ଦ୍ଧ୍ୱ ଜନାନ, ଯେ ଦୃଢ଼ କଣ୍ଠରେ କହେ, ବଡ ପାଟିରେ କଥା କହେ, ଭଗବାନ କେବେ ସମ୍ଭାଳ, ଲକ୍ଷ୍ମୀ କେବେ ସମ୍ଭାଳି ପାରେ। ଦୌସନ୍ଧେ, ଦୁଇ ସନ୍ଧିରେ ଯିଏ ଶୟନ କରେ,
ଦୁଇ ସନ୍ଧିରେ। ହଁ, ଏପଟେ ଖଟ ଥୁଆ ଥିବ, ଡାଲଣା ଥୁଆ ସେ ମଝିରେ ଶୋଇବନି।
ଏଇଟା ସନ୍ଧି।
ହଁ, ସନ୍ଧି।
ଯୋଉ ବାପା ମା ମାନେ ଦୁଇ ସନ୍ଧିରେ ଶୟନ କରନ୍ତି, ତାକୁ କେବେ ଅଣ୍ଟେନି।
ହଁ। ଅଣ୍ଟେନି ତ।
ମନେ ରଖନ୍ତୁ ଆଜ୍ଞା, ସେ ଦୁଇ ସନ୍ଧିଟା କଣ?
କଣ?
ରାତି ଯାଉଛି, ଦିନ ଆସୁଛି,
ରାତି ଯାଉଛି, ଦିନ ଆସୁଛି।
ଦିନ ଯାଉଛି, ରାତି ଏଇ ସନ୍ଧିକ୍ଷଣରେ ସନ୍ଧ୍ୟା ବେଳରେ ଯିଏ ଶୟନ କରେ, କେବେ ତାକୁ ଅଣ୍ଟେ ନିଶ୍ଚିତ ଲକ୍ଷ୍ମୀ ପଳେଇଗଲା।
ଆସୁଛି। ଆସୁଛି। ହଁ। ହଁ। ଅଣ୍ଟେନି। ପଳେଇଯିବ।
ଆଉ ରାତି ଯାଉଛି, ଦିନ ଆସୁଛି, ସେଇ ସମୟରେ କେବେ ଶୋଇବେନି।
ହଁ। ସେ ଆମେ ତ ଶୋଉଛେ, ଆଉ କଣ?
ଆମ ପାଲା ବାଲା ଶୋଉଛେ,
ହଁ, ଦିନ 9ଟାକୁ 10ଟା ପଡୁଛି। ହଁ।
ରାତି ଅନିଦ୍ରା ହେଇଯାଉଛୁ, ସେଇଥିପାଇଁ ଅଣ୍ଟୁନି।
ଆଜ୍ଞା, ଅଣ୍ଟୁନି ତ ଯାହା ନେଲେ। ହଁ।
ଯେତେ ନେଲେ ଅଣ୍ଟିବନି।
ନାଇଁ, ସବୁ ବାଟରେ ଖର୍ଚ୍ଚ ହେଇଯାଉଛି।
ଖାଲି ଆମ ଭିତରେ କଳାକାର ଭିତରେ ମୁଁ ଯାହା ଦେଖୁଛି, ଆମ ଭିତରେ ଜଣେ ମାତ୍ର ଏଇ ତିନି ତାଲା ପ୍ରାସାଦରେ ଅଛି।
ହଁ।
ସେ କଳାକାର ସେଇ ତାକୁ ହିଁ ଅଣ୍ଟିଛି।
ଆଜ୍ଞା।
ହଁ।
କି ଆମ ପୁଅ ହସୁଛି, ତା ବାବାଙ୍କ କଥା କଣ କହୁଛି।
ହଁ। ହଁ।
ଆମ ଜୀବନରେ ଘର ଖଣ୍ଡେ କରିପାରିଲୁ, କାହିଁକି ନା ଭଗବାନ ରାତ୍ରିଟି ଦେଇଛନ୍ତି ଶୟନ କରିବା ପାଇଁ।
ଆଜ୍ଞା। ଶୋଇବା ପାଇଁ।
ଆମେ ପାଲାକାର ହଉ ବା ଯେତେ କଳାକାର ହୁଅନ୍ତୁ, ଆମେ ପ୍ରକୃତିର ବ୍ୟତିକ୍ରମ କରୁ, ଏହା କେବେ ସମ୍ଭବ?
ଏବେ ବନ୍ଦ କରନ୍ତୁ ଶୋଇବା।
ଆଉ ଦେଖ, ତାପରେ ବିବସନ ଶୟନ।
ଆଜ୍ଞା।
କହିଲେ ଶୋଇଲା ବେଳରେ ଯାହାର ଅଙ୍ଗରେ ବସନ ତ ରହେ ନାହିଁ, ଶୋଇଲା ବେଳେ ଯାହା ଅଙ୍ଗରେ ବସନ ରହେ ତାକୁ ଲକ୍ଷ୍ମୀ ଛଡ଼ା।
ହଁ।
ଆଜ୍ଞା, ନିଦ ଲାଗିଲାଣି ଆଉ।
ଯିବା,
ହଁ।
ହଁ, ଏଥର ବନ୍ଦ କରିଦବା।
ଏଥର ବନ୍ଦ କରିବା। ନାରାୟଣ ମଙ୍ଗଳ କରିବେ, ଦୀର୍ଘାୟୁ କରିବେ, ଶରୀର ଆରୋଗ୍ୟ କରିବେ, 108 ବର୍ଷ ପରମାୟୁ ଦେବେ, ଭବିଷ୍ୟତ ଉଜ୍ଜଳ କରିବେ। ସର୍ବାରିଷ୍ଟ 1:30 ହେଇଗଲାଣି, ଏଥର ବନ୍ଦ କରିବା।
ହଁ।
ହଁ, କେତେ କଥା ତ ଆଲୋଚନା ହେଇଗଲା, ଶୁଣିଲେ?
ନାଇଁ ଆଜ୍ଞା, ଆଜି ହେଲା।
ହଉ ହଉ।
ଏଇଠି ମୁଁ ସାରିଦେଲି, ଆଉ ଅଳ୍ପ ସମୟ ଭିତରେ ସାରିଦେବି, କାହିଁକିନା ଆପଣମାନଙ୍କୁ ବିଶ୍ରାମ ଦେବି, ମୁଁ ମଧ୍ୟ ବିଶ୍ରାମ ନେବି।
ଏ ହଁ
ରାତି ବିଶେଷ ହେଇଗଲାଣି, 1:30 ରାତି ହେଲା। ଆଜି କାହିଁକି କହିଲି ମୋ ବାଣ ଦୌସନ୍ଧେ ଚାପି ନିଦ୍ରା ବିବସନ ଶୟନ ଗ୍ରାସ ହାସାତିରେ, ଖାଇଲା ବେଳରେ ଯିଏ ଟୋ ଟୋ ହୋଇ ହସେ ତାକୁ କେବେ ସମ୍ପତ୍ତି ତାକୁ ଲକ୍ଷ୍ମୀ।
ହସେ ହଁ ଏ ହଁ ଏ
ଆଜି ଦେଖନ୍ତୁ ସତ୍ୟଭାମାଙ୍କୁ କହିଲେ, ତାକୁ ବୁଝେଇ ଦେଲେ କୃଷ୍ଣ। ଭଗବାନ କହିଲେ କଣ ତମେ ରାଗ ଶାନ୍ତି କର, ଯାହା ହେଲେ ସ୍ତ୍ରୀ ଦୋଷ କଲେ କଣ କରିବେ, କଥା କହିବେ।
ହଁ ଏ ହଁ
ଏହା ଅଛି ସାରଳା ଦାସଙ୍କର ପୁରାଣରେ।
ଏ ହଁ
ସାରଳା ଦାସ କହିଲେ କ୍ଷମା ଦେବେ, ତ ବୁଝେଇଲେ କଣ ଦରକାର। ସେଠି ଗୋଟିଏ ସତ୍ୟ କଲା।
ସତ୍ୟ କଥା।
ସତ୍ୟଭାମା କହିଲେ ସତ୍ୟ କରୁଛି, ଆପଣ ଯଦି ମୋତେ ମୋ କଥା ଶୁଣିବେ ତାହେଲେ ମୁଁ ଗୋଟିଏ ସତ୍ୟ କରୁଛି, ଆପଣ କଣ ଏ ସର୍ତ୍ତରେ ରାଜି ହେଇଯାଅ ନା?
ହଁ ହଁ ଏ ଆଚ୍ଛା
କଣ ସର୍ତ୍ତ? ନା ସତ୍ୟ କରନ୍ତୁ। ସତ୍ୟ କଲେ ଭଗବାନ ସତ୍ୟ କଲେ, କହିଲେ ସତ୍ୟ ଯଦି ଜଳ ଅନଳ ଗ୍ରହ ରାଜ ସତ୍ୟ କରିଦେଲେ।
ସତ୍ୟ କଥା। ବାସ୍।
କଣ ସତ୍ୟ କଲେ ନା 7 ଦିନ ଭିତରେ ପାରିଜାତ ବୃକ୍ଷଟିଏ ମୋ ପାଇଁ ସ୍ୱର୍ଗରୁ ଆଣ।
ହଁ ହଁ ଆଣ
ସିଏ କଣ ଫୁଲଟିଏ ଧରିଛି, ମୋ ପାଇଁ ପାରିଜାତ ଗଛଟା ଆଣ।
ହଁ ଆଣ ଆଚ୍ଛା
ମୁଁ ଗଛ କେମିତି ପ୍ରତିହିଂସା ଦେଖନ୍ତୁ, ମା ମାନଙ୍କ ମଧ୍ୟରେ କେତେ ପ୍ରତିହିଂସା। ଭଗବାନଙ୍କର ଘର ପୁରା ଆଉ ସତ୍ୟ କରିଛନ୍ତି। ଗରୁଡ଼କୁ ଚିଠିଟିଏ ଦେଇଦେଲେ, ଗରୁଡ଼ ଗଲେ ଇନ୍ଦ୍ରଙ୍କର ନନ୍ଦନବନ ଯାଇ ଇନ୍ଦ୍ରଙ୍କୁ କହିଲେ, ହେ ଇନ୍ଦ୍ରଦେବ, ଭଗବାନ ଦ୍ୱାରକାଧୀଶ କୃଷ୍ଣ ଭଗବାନ ପତ୍ର ଦେଇଛନ୍ତି, ଆପଣ 7 ଦିନ ପାଇଁ ଆପଣଙ୍କ ନନ୍ଦନବନରୁ ଏ ପାରିଜାତ ବୃକ୍ଷଟି, କାହିଁକିନା ଗୋଟିଏ ତ ପାରିଜାତ ବୃକ୍ଷ ସମୁଦ୍ର ମନ୍ଥନରୁ ବାହାରିଥିଲା, ସେଇଠିକି ଦିଅ।
ହଁ ଦିଅ ଏ
ଯେତେବେଳେ ଇନ୍ଦ୍ର ଦେଖିଦେଲେ ପତ୍ରଟି ଦେଖିଦେଇ କହିଲେ କିଏ ଦେଇଛି? ନା କୃଷ୍ଣ ଦେଇଛନ୍ତି, ଭଗବାନ କୃଷ୍ଣ ଦ୍ୱାରକାଧୀଶ। ଇନ୍ଦ୍ର ଅହଙ୍କାରୀ କହିଲେ, ଆରେ କୃଷ୍ଣ କୋଉଦିନ ଭଗବାନ ହେଲା?
ହେଲା
ସିଏ କଣ ମୋ ସମାସ୍କନ୍ଦ, ମୋ ସମକକ୍ଷ?
ଏ
ସିଏ ମତେ ଦବ ପତ୍ର, ଆଉ ଚିଠିଟା ଦବ, ପତ୍ରଟିଏ ଯିଏ ଦବ। ଇନ୍ଦ୍ର କହିଲା ସିଏ କଣ ମୋ ସମକକ୍ଷ? ଆଉ ମୋ ଗୁଣ ଯାହା ତା ଗୁଣ କଣ ସମାନ?
ନା ନା
ମୁଁ ଇନ୍ଦ୍ର, ମୁଁ ଦେବରାଜ ଇନ୍ଦ୍ର, ସେ ଦ୍ୱାରକାର ଅଧୀଶ୍ୱର, ସେ କିଏ? ତା ଗୁଣ ଜାଣିଛ? ରେ ଗରୁଡ଼, ତା ଗୁଣ ଜାଣିଛୁ? କହିଲେ ଦଳିତଞ୍ଜନ ପ୍ରକାର ପ୍ରତି
ଭଲାରେ
କହିଲା ଏ ପାପର ଶଗଡ଼ ଯାକ ସିଏ ମହାପାପୀ।
ଏ ହେ
କଜଳ କଳାକୁ ଦଳି ଦଳି ଯୋଉ କଳା ବାହାରିବ ତା ରୂପଟା ସେ। ଇନ୍ଦ୍ର କେଡ଼େ ସୁନ୍ଦର।
ଆ
ଦେଖନ୍ତୁ କେମିତି ସମୟରେ ସମସ୍ତେ ଅହଙ୍କାରୀ ହଉଛନ୍ତି।
ଏ ହେ
ସେଟା କାଳିଆଟା କଳା,
ପିଚି ପିଚିଆ କଳା କଣ?
ସେ ପୁଣି ଗଉଡ଼ ଘରେ
ଏ
ଗୋପେ ଜାତ ଗୋପାଳ,
ଆ ଗୋପାଳ
ମୁଁ ଇନ୍ଦ୍ର ଦେବତା,
ଇନ୍ଦ୍ର ହଁ
ତନୁଭୂଷଣ ତା ଧେନୁ ଚରଣରେ ନୁହେଁ, ତା ଦେହ ଯାକ ଗୋବର ଗନ୍ଧ ହଉଛି।
ରେଣୁ ଗୋବର ଗନ୍ଧ ହଉଛି ଏ ହଁ ସେ ନ କରିଛି ରେ।
ନାରୀ ହତ୍ୟା କରିଛି, ବାପାକୁ ମାରିଛି, ମାକୁ ମାରିଛି, ମାମୁକୁ ମାରିଛି, ନାରୀ ହତ୍ୟା କରିଛି, ବସନ ଚୋରି କରିଛି, ଷଣ୍ଢକୁ ମାରିଛି, ଭଣଜାକୁ ମାରିଛି।
ଏ ହଁ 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 ପାଟି
ସେଟା ମହାପାପୀ। ମୋ ମସ୍ତକରେ ରତ୍ନ ମୁକୁଟ, ତା ମସ୍ତକରେ ଗୋଟେ ମୟୂର ଚନ୍ଦ୍ରିକା।
ଆ ମୟୂର ଚନ୍ଦ୍ରିକା
ସେ ରାଜା ଯିଏ ସିନା ମୁକୁଟ ସୁବର୍ଣ୍ଣ ମୁକୁଟ ପରିଧାନ କରିବ ସେ ରାଜା,
ଏ
ରାଜା।
ସେ ଗୋଟେ ମୟୂର ଚନ୍ଦ୍ରିକା ଲଗେଇଛି, ସେ ରାଜା।
ନା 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 ନା।
ମୋ ବେକରେ ରତ୍ନର ହାର, ତା ବେକରେ କାଞ୍ଚନ। ମୁଁ ଧରିଛି ବଜ୍ର, ତା ହାତରେ ଗୋଟେ ବାଉଁଶ ବଂଶୀ। ଅଟହାସ୍ୟ କଲା, କହିଲା ଜନନୀ ଭ୍ରାତା ପୁତ୍ର ମାତୁଳେଶ ସୁପୁତ୍ର ଦ୍ୱାରା ବଂଶନାଶ ହେତବେ ରାଜେଶ କୀର୍ତ୍ତି ଖଣ୍ଡ ତାର କେଶ ସ୍ୱର୍ଣ୍ଣ ପର୍ଣ୍ଣାବ୍ୟ ଭାଗି ନେଇ। ସବୁ ପାପର ଶଗଡ଼ ବହିଛି ସେ କୃଷ୍ଣ। ମୁଁ ଦେବି ଆଜ୍ଞା, ଫେରେଇ ଦେଲେ ପତ୍ରଟାକୁ ନେଇ ଯା।
ଏ ହଁ ଏ ଏ ଏ ହଁ
ମୁଁ କେବେ ଦେବିନି ତା କଥାରେ, ସେ ମୋ ସମକକ୍ଷ ନୁହେଁ। ଗାଳି ଦେଲା ଇନ୍ଦ୍ର, ଗାଳି ଦେଇଛନ୍ତି। ମନ ଦୁଃଖରେ ଗରୁଡ଼ ଆସିଲେ, ଆସି କୃଷ୍ଣଙ୍କୁ କହିଲେ, ଭଗବାନ ଦେଲେନି।
ମନା
ଇନ୍ଦ୍ର
ଖାଲି ମନା କଲାନି, ଅପମାନ ଦେଲା, ମହାପାପୀ ବୋଲି କହିଲା।
ଆପଣଙ୍କର ଆଦେଶ ନାହିଁ, ହେଲେ ଖୁମ୍ପି ଖୁମ୍ପି ପୁରା ରକ୍ତାକ୍ତ କରିଦେଇଥାନ୍ତି।
ଇନ୍ଦ୍ର ଦେଲେନି।
ମନା।
ଯେତେବେଳେ ଦେଲେନି, ଆଉ ଯାଇ ସତ୍ୟଭାମାଙ୍କୁ କହିଲେ। କୃଷ୍ଣ କହିଲେ, ଇନ୍ଦ୍ର ତ ଦେଲେନି, ମୁଁ କଣ କହିବି?
ହଁ।
ସତ୍ୟଭାମା କହିଲେ ଆପଣ ପରା ଭଗବାନ, ସତ୍ୟ କରି ସତ୍ୟ ଭାଙ୍ଗିବା ନୁହେଁ ଉଚିତ ନ୍ୟାୟ।
ଭଗବାନ।
ଯେ ସ୍ୱୟଂ ଭଗବାନ ପ୍ରଭୁ ହେ ଦୟାମୟ। ଯେ ସତ୍ୟ କରି ସତ୍ୟ ଭାଙ୍ଗେ ସେ ଭଗବାନ ନାରାୟଣ, ଆପଣ ପରା ସ୍ୱୟଂ ଭଗବାନ।
ଏଇଆ।
ଯେ ସତ୍ୟର ପୂଜାରୀ ଆପଣ, ଆପଣ ସତ୍ୟର ବ୍ରତକୁ ଧାରଣ କରିଛନ୍ତି, ଆପଣ ଚିରନ୍ତନ ସତ୍ୟ, ଆପଣ କଣ କଲେ?
ଏଇଆ। ହଁ। ଏଇଆ। କଣ କଲେ?
ଆଜି ମନ ଦୁଃଖ ହେଇଗଲା, ଅପମାନ ପାଇଲେ କୃଷ୍ଣ।
ହଁ।
ଡାକିଲେ ଯାଦବ ସୈନ୍ୟ, ଡାକିଲେ ଗରୁଡ଼କୁ, ଡାକିଲେ ସୁଦର୍ଶନ, ସ୍ୱର୍ଗ ଅଭିଯାନ କରିବା, ଇନ୍ଦ୍ର ସହିତ ଯୁଦ୍ଧ କରିବା, ଆଣିବା।
ହଁ। ହଁ। ହଁ।
ମତେ କହିଲା କାଳିଆଟା, ମୁଁ କଳା, ମୁଁ ସୁବର୍ଣ୍ଣ ମୁକୁଟ ଲଗେଇନି, ମୟୂର ଚନ୍ଦ୍ରିକା ଲଗେଇଛି, ମୁଁ ମହାପାପୀ, ବାପାକୁ ମାରିଛି, ମାକୁ ମାରିଛି, ଭାଇକି ମାରିଛି, ମାମୁକୁ ମାରିଛି, ଷଣ୍ଢ ମାରିଛି, ସବୁ ମୋର ଗାଳି କଲା।
କଳା, ହଁ, ମାମୁଁକୁ ମାରିଛ, ଷଣ୍ଢ ମାରିଛ, ହଁ। ହଁ।
ଠିକ ଅଛି, ଦେଖି ଆଜ୍ଞା। ସମସ୍ତେ ବାହାରିଲେ, ସମସ୍ତେ ଯାଇ ସ୍ୱର୍ଗ ଅଭିମୁଖେ ଯାଇଛନ୍ତି। ଇନ୍ଦ୍ରଙ୍କ ସହିତ ଯୁଦ୍ଧ ହେଲା ଖରତର। ମହାସମରେ ଭଗବାନ ହେ, ମହାସମରେ ଭଗବାନ ପରାଜିତ ମହାସମର ଲାଗିଲା କୃଷ୍ଣଙ୍କ ସହିତ ଇନ୍ଦ୍ରଙ୍କର।
ଏ
ଇନ୍ଦ୍ର ପରାଜିତ ହେଇଗଲେ, ହାରିଗଲେ।
ହାରିଗଲେ। ହଁ।
ଯେତେବେଳେ ହାରିଗଲେ, କୃଷ୍ଣ କହିଲେ, ସେଠି କୃଷ୍ଣ କହିଲେ, ଇନ୍ଦ୍ର, ଯେତେବେଳେ ତ ମତେ 7 ବର୍ଷ ହେଇଥିଲା, ତମେ ସେତେବେଳଠୁ ହାରିଛ।
କଣ କହିଲେ? ହାରିଛ। ହଁ।
ମୁଁ ଯେତେବେଳେ ଛୋଟିଆଟିଏ ଥିଲି ସେତେବେଳୁ ହାରିଛ।
ଠିକ।
ଏବେ ତ ବୁଢା ହେଲି, ତମେ ଆଉ କଣ ଜିତିବ
ଜିତିବ।
ନା ନାଇଁ?
ହଁ।
ଆଉ ତମେ ଏବେ କଣ କହୁଛ? ଦେଖନ୍ତୁ ଆଜ୍ଞା, କେବେ 7 ବର୍ଷ
ହଁ।
ଇନ୍ଦ୍ର ହାରିଣ ଶରଣ
ଫସିଲା
ଗୋପେ ଗୋବିନ୍ଦ
ନାମ ଦେଇ ଗଲା।
କହିଲା, ହେ ଇନ୍ଦ୍ର, ହେ ଭଗବାନ, ହେ ସୁନା ଶିର, ଆଜି କହିଲ କଣ? କଣ ମତେ କହିଲ? କହିଲ ମୁଁ କଳାଟା, ତମେ ଗୋରା, ତମ ସୁନ୍ଦର ଚେହେରା।
ଗୋରା। ହଁ।
କଳାଟା ଭଲ ନା ଗୋରାଟା ଭଲ ନା?
ଗୋରା ଭଲ।
ହଁ, ସୁନ୍ଦର।
ଜ୍ୱାଇଁ କରିବ କଳା ଭଲ ନା ଗୋରା ଭଲ?
ଗୋରା ଗୋରା ଜାଣିତେ ହେଲେ ଝିଅ ଆଗ୍ରହ ହବ।
ନାଇଁ ନାଇଁ, କେତେ ଜ୍ୱାଇଁ ଦେଖିକି କରିବ କଳା।
ଝିଅ ସିନା ରାଜି ହେଲେ।
ଝିଅ ଯଦି ଗୋରା, ଜୟ କରିବ କଳା।
ପୁଅ କରିବ କଳା। କଳା ପୁଅ ମାନେ ଭଲ।
ହଁ।
ହଁ।
ଭଲ ଝିଅ ସିନା ରାଜି ହେଲେ।
ର, ର, ର।
ଝିଅ ବିଲକୁଲ ରାଜି ହବନି।
କହିଲେ ତମେ ସୁବର୍ଣ୍ଣ ମୁକୁଟ ପିନ୍ଧିଛ, ମୁଁ ମୟୂର ଚନ୍ଦ୍ରିକା।
ଏ।
ଆଜ୍ଞା, ଟିକେ ନାକୁ ଏଇଠି ଆପଣମାନେ ମର୍ମେ ମର୍ମେ ଅନୁଭବ କରନ୍ତୁ। ଇନ୍ଦ୍ରଙ୍କର ସୁବର୍ଣ୍ଣ ମୁକୁଟ, ରତ୍ନ ମୁକୁଟ ପିନ୍ଧିଛନ୍ତି, କୃଷ୍ଣ ଭଗବାନ ଗୋଟେ ମୟୂର ଚନ୍ଦ୍ରିକା ଲଗେଇଛନ୍ତି।
ହଁ।
ବହୁ ମୂଲ୍ୟବାନ କୋଉଟା?
ସୁବର୍ଣ୍ଣ।
ସବୁଠୁ ଓଜନ କୋଉଟା?
ହଁ, ଅନୁଗ୍ରହ ଗଙ୍ଗାଧର ସୁବର୍ଣ୍ଣ ବୋଲି।
ମୟୂର ଚନ୍ଦ୍ରିକା ନା ସୁବର୍ଣ୍ଣ ରତ୍ନ ମୁକୁଟ?
ହଁ, ସୁବର୍ଣ୍ଣ।
ଭରିକି 67 ସେ ଅଧିକ ପଇସା ହବ।
ଆ
ମୟୂର ଚନ୍ଦ୍ରିକା।
ମୟୂର ଚନ୍ଦ୍ରିକା।
ବେଣୁ ଆଜ୍ଞା କେବେ ଲଗେଇଲେ?
ହଁ।
ମୟୂର ଚନ୍ଦ୍ରିକାଟା ଦେଲା କି?
କିଏ?
ନିଜେ ଆଣିକି ଲଗେଇଛନ୍ତି?
ଆଉ
ଏଇ ତ ହଉଛି ପାଲା। ଭଗବାନ ଯୋଉ ମୟୂର ଚନ୍ଦ୍ରିକା ଆମେ ଦେଖୁଛେ, କୃଷ୍ଣ ଲଗେଇଛନ୍ତି। କେବେ ଲଗେଇଲେ, କେତେବେଳେ ଲଗେଇଲେ, କିଏ ଲଗେଇ ଦେଇଥିଲା? କିନ୍ତୁ ଆମେ ସମସ୍ତେ କହୁଛେ ହେଲେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ।
ଜୟ ରାଧା ହରି ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ତରି।
କାହିଁକି ନା ମୟୂର ମୟୂରୀର ଦୈହିକ ପ୍ରେମ ନାହିଁ, ସେଇଥିପାଇଁ ଭଗବାନଙ୍କର ଗୋଟିଏ ସଂକେତ ଅପ୍ରାକୃତ ପ୍ରେମ, ସମ୍ପର୍କ ନଥାଏ, ଦୈହିକ ପ୍ରେମ ନଥାଏ, ସେଇଥିପାଇଁ ଲଗେଇଲେ। ଆଚ୍ଛା, କିଏ ଲଗେଇଲା? ସେ ତ ପିଲାବେଳୁ ଲଗେଇଛନ୍ତି। ଭଗବାନ କୃଷ୍ଣଙ୍କ ପିଲାବେଳୁ ଜାଣିଛନ୍ତି ଯେ ମୋର ଅପ୍ରାକୃତ ପ୍ରେମ ବୋଲି?
ନା।
ଜାଣିଛନ୍ତି? କୋଉଠୁ ଗୋଟେଇକି ଆଣିଛନ୍ତି? ଇଏ କିଏ ସେ ଲଗାଇଲା ଭଗବାନଙ୍କ ମସ୍ତକରେ ମୟୂର ଚନ୍ଦ୍ରିକା ଜାଣ ହୁଅ? ଇଏ କାହିଁ ପାଇଁ ପ୍ରଭୁ ମୟୂର ଚନ୍ଦ୍ରିକା କରିଲେ ଧାରଣ? କେତେବେଳେ, କେଉଁଠି, କିପରି? ନାରାୟଣ ଆଜି କଣ କାଇଁ ମୟୂର ଚନ୍ଦ୍ରିକା? ଇଏ ତ ହଉଛି ପାଲା, ଇଏ ଶୁଣିଲେ ବି ଶୁଣିବେ। ଏଇଟା ହଉଛି ପ୍ରକୃତ ଜାଣିବା ଦରକାର ଆମର ବାସ୍ତବ କଥା, ଏଗୁଡ଼ାକ ଆମେ ଜାଣିବା ଦରକାର। ଆଜି ସେଇଠି କୃଷ୍ଣ କହିଲେ ତମେ ମୁଁ ମୟୂର ଚନ୍ଦ୍ରିକା ଲଗେଇଛି ବୋଲି ତମକୁ ଟିକେ ହେ ଇନ୍ଦ୍ର ତମରି ଯୋଗୁ। ଭଗବାନ ମୟୂର ଚନ୍ଦ୍ରିକା ଲଗେଇଛନ୍ତି ଏକ କାରଣ ତାଙ୍କର ଯୋଗୁ, ଇନ୍ଦ୍ରଙ୍କ ଯୋଗୁ। ପୁରାଣ ଦେଖିବେ, ପୁରାଣରେ ଅଛି, ଆପଣ ଜାଣିବେ। ଆଉ ଲଗେଇଥିଲେ ପ୍ରଥମେ ମା ଯଶୋବନ୍ତୀ, ପ୍ରଥମେ ଲଗେଇ ଦେଇଥିଲେ। କାହିଁକି ଲଗେଇଥିଲେ, କ'ଣ ପାଇଁ? ତାଙ୍କୁ ଗୋଟେ ଭୟ ସୃଷ୍ଟି ହେଲା। ପୁଅ ମୁଣ୍ଡରେ ଥୋଇଦେଲେ, ଛୋଟିଆ ପୁଅଟିଏ ହେଇଥିଲେ, ପୁଅ ମୁଣ୍ଡରେ ମୟୂର ଚନ୍ଦ୍ରିକା ଲଗେଇ। ଛାଡ଼ନ୍ତୁ, ମୁଁ ଆଉ ସିଆଡ଼ିକି ଯିବିନି। କହିଲେ ମୋ ହାତରେ ବଂଶୀ, ବଇଁଶୀଟା ଅଛି, ବାଉଁଶ କାଟିବେ ତ ବାଉଁଶ, ତମ ହାତରେ ବଜ୍ର।
ହଁ, ବାଉଁଶ ତ, ହଁ,
ଆଜ୍ଞା, ବାଉଁଶ ବାଡ଼ିଟା ଅଧିକା ଓଜନ ନା ବଜ୍ରଟା ଓଜନ?
ବଜ୍ର।
ଏଠି କେତେ ସାମଞ୍ଜସ୍ୟତା ଆସୁଛି ଦେଖନ୍ତୁ। ବାଉଁଶଟା ଓଜନ, ବାଉଁଶଟା ଶକ୍ତ, ବାଉଁଶଟା କଠିନ ଭଗବାନ ଧରିଛନ୍ତି ନା ବଜ୍ର ଧରିଛି ଇନ୍ଦ୍ର ଅଧିକ ଶକ୍ତ କଠିନ? କାହାର ବଳ ଅଧିକା, କାହାର ଓଜନ ଅଧିକା, କିଏ ସେ ଯଥାର୍ଥ?
ବାଉଁଶ।
ଭଗବାନ ଯୋଉଠି ହାତରେ ଧରିଛନ୍ତି, ଯୋଉ ବଂଶୀଟା ଧରିଥିଲେ, ସେ ବଂଶୀ ଠାରୁ ଆଉ ଅଧିକ ପାୱାରଫୁଲ କ୍ଷମତା କାହାର ନାହିଁ। କଣ କଣ କ୍ଷମତା ଅଛି? ସାତଟା କ୍ଷମତା, ସାତଟା କ୍ଷମତା ସେଇ ବଂଶୀରେ ଭଗବାନ ଧରିଥାନ୍ତି। ସାତ ଗୋଟି କ୍ଷମତା ସଚରାଚର ଭୂଖଣ୍ଡକୁ ପାଗଳ କରିଦେବା।
ବେଶ।
ଆଉ ବଜ୍ର କଣ କରିବ? ସେ ଗୋଟେ ଅସ୍ତ୍ର। ଇଏ ବଂଶୀ ଖାଲି ଅସ୍ତ୍ର ନୁହେଁ, ସବୁ କଥା କହିଗଲେ।
ହଁ।
ଆଚ୍ଛା, କାଇଁଚ ମାଳିଟା ସୁନ୍ଦର ନା ରତ୍ନର ହାରଟା?
ହଁ, ରତ୍ନର ହାର।
ନା ନା, କାଇଁଚ ମାଳି, ତୁଳସୀ ମାଳି, ତାଠୁ ଆଉ ସୁନ୍ଦର କିଏ ହବ?
ନାଇଁ।
ଆଜି ଛାଡ଼ନ୍ତୁ, ହାରିଗଲେ ଭଗବାନ। ଆଜି ଦେଇଦେଲେ ସୁନାସିରେ ଇନ୍ଦ୍ର ଦେଇଦେଲେ। କହିଲେ ପ୍ରଭୁ ଏ ତ ନେଇଯିବେ ଯଦି ମରିଯିବ ମର୍ତ୍ତ୍ୟରେ, ଏଇଟା ବୈକୁଣ୍ଠପୁରରେ ରହେ। କୃଷ୍ଣ କହିଲେ ବୈକୁଣ୍ଠପୁର କିଏ ସେ? ଆପଣଙ୍କୁ ପାଲା ଆରମ୍ଭ କରିଥିଲେ ବୈକୁଣ୍ଠ, ବୈକୁଣ୍ଠକୁ ଯିବେ ପ୍ରାୟ ସେଇଠି ସାରି, ଆଉ ସିଆଡ଼ିକି ନେବି। ବୈକୁଣ୍ଠପୁର କିଏ? କାହାକୁ କହିବା ବୈକୁଣ୍ଠପୁର? ଯୋଡ଼ିଏ ପଦରେ ଯୋଉଠି ଲକ୍ଷ୍ମୀ ନାରାୟଣ ଥାନ୍ତି ସେଇଟା ବୈକୁଣ୍ଠ।
ହଉ।
ସେଦିନ ରାବଣ କହିଥିଲା, ମା ଜାନକୀ, ତୁ ମୋ ଝିଅ, ମୁଁ ତୋର ବାପା, ମୁଁ ଆଜି ଆସିଛି ତୋତେ ନବା ପାଇଁ। କଣ ପାଇଁ ନା ହରି ମନ୍ଦିର କରିଛି, ମୋ ଲଙ୍କାପୁରଟାକୁ ବୈକୁଣ୍ଠପୁର, ମୋ ଲଙ୍କାପୁର ଟିକେ ବୈକୁଣ୍ଠପୁର କରିବି।
ବେଶ।
ଯେତେ ଦିନ ପର୍ଯ୍ୟନ୍ତ ମୋ ଝିଅ ଜ୍ୱାଇଁ ଯାଇନାହାନ୍ତି, ମୋ ପୁରକୁ ଲକ୍ଷ୍ମୀ ନାରାୟଣ ବିରାଜମାନ କରିନାହାନ୍ତି,
ହଁ।
ଏ
ସେତେ ଦିନ ପର୍ଯ୍ୟନ୍ତ ଏ ଲଙ୍କାପୁର ବୈକୁଣ୍ଠ ହେବ ନା। ଦେଖନ୍ତୁ କେଡ଼େ ମହାନତା ଥିଲା ଦଶାନନ ରାବଣ ସେଇ ବୈକୁଣ୍ଠପୁର। ଆଜି କୃଷ୍ଣ କହିଲେ ଇନ୍ଦ୍ର ବୈକୁଣ୍ଠପୁର ଦ୍ୱାରକା ପରା ନା କେମିତି? ନା ମୁଁ ତ ନିଜେ ନାରାୟଣ ଗୋବିନ୍ଦ, ମୁଁ ମୋ ସ୍ତ୍ରୀ ଲକ୍ଷ୍ମୀ ଅଛି। ଆଠ ଭିତରୁ ଲକ୍ଷ୍ମୀ କିଏ? ଆଠ ଜଣଙ୍କୁ ସିନା ବିବାହ ହେଇଛନ୍ତି ଲୋ ମା।
ହଁ
କୃଷ୍ଣ ଜଣଙ୍କ ସ୍ତ୍ରୀ ଜଣେ, ସେ କିଏ? ସେ ଆଉ କେହି ନୁହନ୍ତି, ଯାହା ମୁଣ୍ଡରେ ଦେଇଥିଲେ। ଆଉ ଭଗବାନ ଦେଇଛନ୍ତି, ଭୁଲ କରିବେ କି? ପ୍ରକୃତ ସ୍ତ୍ରୀ ମସ୍ତକରେ ଦେଇଛନ୍ତି, ସେ ରୁକ୍ମିଣୀ, ସେଇ ଏକା ତାଙ୍କର ସ୍ତ୍ରୀ। କହିଲେ କେବେ ମରିବନି। ବୈକୁଣ୍ଠପୁର ଦ୍ୱାରକା ନେଇ ଆସିଲେ, ଆଣି ରଖିଲେ। ରଖିଲେ ଯେ ସମସ୍ତେ ଅହଙ୍କାର କଲେ। ଆଜି ସତ୍ୟଭାମା ଅହଙ୍କାର କଲା, କହିଲା ଦେଖ ମୋରି ଯୋଗୁ ମୋ ସ୍ୱାମୀ ଆଣିଛନ୍ତି ପାରିଜାତ।
ହଁ
ଏଡ଼େ କହିଲା ଗରୁଡ଼, କହିଲା ନାଇଁ ମା, ମୋରି ଚଞ୍ଚୁ ହାତରେ ସବୁ ସୈନ୍ୟଙ୍କୁ କ୍ଷତ ବିକ୍ଷତ କରିଛି, ମୁଁ ଆଣିଛି, ଇନ୍ଦ୍ର ଭୟରେ ମତେ ଦେଲା।
ଇନ୍ଦ୍ର ଭୟ। ହଁ।
ଭଗବାନ ହସିଲେ, କହିଲେ ଦେଖିଲ ଇନ୍ଦ୍ର ତ ଯାହା ଗର୍ବ କଲା ହାରିଲା, ସେ ସବୁ ହେଇଠି ମୋ ଘରେ କେମିତି ଅହଙ୍କାରୀ ହେଲେ। ସେ ସବୁ ଚକ୍ର ସୁଦର୍ଶନ କହିଲା ମୁଁ ତ ବୁଲିଲି ଆଉ ଛିନଛତ୍ର କରିଦେଇଛି, ମୋରି ଭୟରେ ଇନ୍ଦ୍ର ଦେଇଦେଲା।
ହଁ
ନାରାୟଣ କୃଷ୍ଣ କହିଲେ ଏଗୁଡ଼ାକ ଏଇ ଅଳ୍ପ ଦିନ ଭିତରେ ଏକ ଗର୍ବ ଭାଙ୍ଗିଦେବି, ଏଗୁଡ଼ାକ ମହା ଅହଙ୍କାରୀ ହେଲେ। କଣ କଲେ? କହିଲେ ମୁଁ ଆଣିଲି ଯେ ଏଇଟା ମନ୍ଦିରରେ ରଖିବି, ଦେବୀ ମନ୍ଦିରରେ ପୂଜା କରିବି, 7 ଦିନ ପୂଜା କରିବା, ଇଏ ରହିବ।
ହଁ,
ସତ୍ୟଭାମା ତମ ଯୋଗୁ ଆସିଛି, ଦୁଃଖ ନାହିଁ, ଠିକ ଅଛି ଯେ ମୁଁ କାଳୀ ପୂଜା କରିବି, ଦୁର୍ଗାଙ୍କର ପୂଜା କରିବି, ମାନସରୋବରରୁ 108 ନୀଳପଦ୍ମ ଆସି ପୂଜା ହବ, ନହେଲେ ବୃକ୍ଷ ମରିଯିବ।
ସ୍ୱାମୀ, ହଁ, ହେଲା ସାର୍, ହଁ,
ତାହେଲେ କିଏ ଆଣିବ? ଗରୁଡ଼ ଯା, ଆଉ ଏ ଫାଟକ ଜଗିବ ସୁଦର୍ଶନ, କାହାକୁ ଛାଡ଼ିବନି, 7 ଦିନ ମୁଁ ପୂଜା କରିବି।
ଯା,
ଗରୁଡ଼ ଗଲା, କ୍ଷିପ୍ର ବେଗରେ ଗରୁଡ଼ ଗଲା, ସୁଦର୍ଶନ ଜଗିଲା।
ଏ ହଁ
ମୁଁ ଯଦି ପୂଜା କରିବି ମୋ ପାଖରେ ମୋ ସ୍ତ୍ରୀ ଦରକାର, ପୂଜା ଅର୍ଚ୍ଚନାରେ ସ୍ତ୍ରୀ ବସିବ ପାଖରେ, ତାହେଲେ ମୋ ସ୍ତ୍ରୀ କିଏ?
ହଁ, ଏ ମୁଁ, ହଁ, ମୁଁ ତ କଣ କିଏ, ମୁଁ ବସିବି।
8 ଜଣ ଭିତରୁ କୃଷ୍ଣଙ୍କ ସ୍ତ୍ରୀ କିଏ? ସତ୍ୟଭାମା କହିଲା ମୁଁ ତ କହିଲେ, ମୁଁ ତ ସୁନ୍ଦର, ମୁଁ ଆପଣ, ମୁଁ ତ ଠିକ।
ହଁ, ଠିକ। ମୁଁ
ତିନି ଥର ପଚାରିଲେ କୃଷ୍ଣ, କହିଲେ, ତମେ ମୋ ସ୍ତ୍ରୀ ତ?
ହଁ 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 ହଁ।
ତମେ ମୋ ସ୍ତ୍ରୀ? ତମେ ମୋ ସ୍ତ୍ରୀ? କହିଲେ, ଆସ ବସ।
ବସ୍।
ବସିଲେ।
ଏ
ଆଜ୍ଞା, ଗରୁଡ଼ କ୍ଷିପ୍ର ବେଗା ଗରୁଡ଼ କରିଲା ଗମନ ମାନସରୋବରେ ଯାଇ ହାଜର। କୃଷ୍ଣ ନାମ ନେଲା ବେଳେ ଗୋଟେ ବୁଢା ମାଙ୍କଡ ବସିଥିଲା। କହିଲା, କିଏ ସେ କୃଷ୍ଣ ନାମ ନଉଛି? କଣ ରାମ ନାମ ନବା କଥା? ମାନସରୋବର କୂଳରେ ବସିଛି ବୁଢା ମାଙ୍କଡ। କହିଲା, ଆରେ ହେ ପକ୍ଷୀ, ରାମ ନାମ ନେ। ନା ନା, କୁଆଡେ ଆସିଛୁ? ମାନସରୋବରକୁ ଯା ନା, ରାମ ନାମ ନେ, ମୋ କଥା ଶୁଣେ ନା। ଏ ତୁ କିଏ ସେ ଗୋଟେ ବୁଢା ମାଙ୍କଡ? ଏତିକି କହନ୍ତେ ବୁଡେଇଲା, ଏ ଲାଙ୍ଗୁଡରେ ବୁଡାଇଲା
ବୀର ହନୁମାନ।
ଯୋଜନ ଅନ୍ତରେ ଫିଙ୍ଗି ଦେଲେ ପ୍ରଭୁ ଜାଳ। ଲାଙ୍ଗୁଡ଼ାରେ ବୁଡାଇ ବୁଡାଇ ଛାଟିଦେଲା। ଗରୁଡ଼ ପଡ଼ିଛି ଯାଇକି ଯୋଜନକ ଅନ୍ତରେ, ଦ୍ୱାରକା ଭିତରେ ପଶିଛି, ଲୁଚିଲାଣି। କହିଲା, ମାଙ୍କଡ଼ଟା କେତେ ବଡ଼।
ଏ
ଇଆଡ଼େ କୃଷ୍ଣ ହସିଲେଣି ମନ୍ଦିର ଭିତରେ।
ହଁ
କହିଲେ, ଗରୁଡ଼, ତୁ ପୁରା ଆଣୁଥିଲୁ ଗଛୁଟା, ତୋରି ଯୋଗୁ ଥଣ୍ଟରେ ତ ବୁଢା ମାଙ୍କଡ଼ କଣ ଫୋପାଡ଼ି ଦେଲାଣି। ଅନ୍ତର୍ଯାମୀ ଜାଣିଗଲେଣି। କହିଲେ, ୟା ଗର୍ଭବତୀ ଗଲା। ଚାଲିଛି ହନୁମାନ, ଅତୁଳିତ ବଳ ଧାମ ହେମ ଶୈଳାବଦେ ଗର୍ଜନ କରି ଚାଲିଲା। କହିଲା, କୁଆଡେ ଗଲା ସେ? ଗଲା ବେଳକୁ ଦେଖିଲା ଫାଟକରେ ବସିଛି ସୁଦର୍ଶନ। କହିଲା, ଇଏ ଛାଡ଼ ଛାଡ଼, ଇଏ ଫାଟକ ଛାଡ଼ିଲା।
ପ୍ରଭୁଙ୍କର ଆଦେଶ ନାହିଁ।
ପ୍ରଭୁଙ୍କର ନା ପ୍ରଭୁ କିଏ? ନା ମୋ ପ୍ରଭୁ କୃଷ୍ଣ ନା ମୁଁ ଦେଖିବି। କିଏ ସେ କୃଷ୍ଣ ଭଗବାନ, ମୁଁ ଦେଖିବି। ଛାଡ଼, ଛାଡ଼ିଲାନି। ବୁଡ଼ାଇଲା ଲାଙ୍ଗୁଡ଼ରେ ବୁଡ଼େଇ ବୁଡ଼େଇ ସୁଦର୍ଶନକୁ ଫୋପାଡ଼ିଲା। ସୁଦର୍ଶନ ପଡ଼ିଲା ଭୟରେ, ସିଏ ମଧ୍ୟ ଆଉ ଆସିଲାନି, କୋଉଠି ପଡ଼ିଛି। ଭଗବାନ ହସିଲେ, କହିଲେ, ଯୋଡ଼ିକର ଗର୍ବ ଗଲାଣି। କବାଟ ଭାଙ୍ଗିଲା, ଗୁମଟ ଘରେ ପଶିଲା।
ହଁ, ବସିଲା।
ପଶିଲା ବେଳକୁ କୃଷ୍ଣ ବସିଛନ୍ତି, ସତ୍ୟଭାମା ବସିଛନ୍ତି। ଡାକିଲା, ଗର୍ଜନ କରିଲା।
ବିକଟ ଗର୍ଜନ କଲେ ପ୍ରଭୁ ହନୁମାନ। ଆଜି ମୁଁ ଦେଖିବି ମାତା ପିତା, ଆଜି ମୁଁ ଦେଖିବି ମାତା ପିତା।
ବାପା ମାଙ୍କୁ ଆଜି ଦେଖିବି, ନହେଲେ ଏ ଦ୍ୱାରକା ପୁରା ଧ୍ୱଂସ କରିବି।
କରିଦେବି।
କୃଷ୍ଣ କହିଲେ, ତୋ ବାପା କିଏ ଯେ? ତୋ ପିତା କିଏ? ସେ ନା ରାମ।
ରାମ।
ତୋ ମାତା ନା ଜାନକୀ। ସୀତାଙ୍କୁ ଦେଖିବି, ଛାଡ଼ିବି। ମୁଁ ବସିଛି, ଅପେକ୍ଷା କରିଛି, କୋଉଠି ଅଛନ୍ତି ମୋ ମା ବାପା, ମୁଁ ଖୋଜୁଛି, ପାଉନି। ଆଜି ଦେଖିବି, ନହେଲେ ଦ୍ୱାରକାଟାକୁ ଧ୍ୱଂସ କରିବି।
ଧ୍ୱଂସ କରିଦେବି।
କୃଷ୍ଣ କହିଲେ, ଠିକ ବେଳ ପଡ଼ିଛି, ଆଉ ଠିକ ବାଟରେ ଅଛି। ଆଉ ଡାକିଦେଲେ। ଆଉ କହିଲେ, ମୁଁ ତ ନିଜେ ରାମ, ମୁଁ ଯେ ନିଜେ ରାମ, ତ୍ରେତୟାର ରାମ, ଦ୍ୱାପର କୃଷ୍ଣ, ମୁଁ ରାମ ହେଇଛି, ଦେଖିବ। ଡାକିଲେ, ସତ୍ୟଭାମା ଆସ।
ସ୍ୱାମୀ। କୁଆଡ଼େ?
ସୀତା
କାହିଁକି? କଣ ପାଇଁ?
ହନୁମାନ ଗର୍ଜନ କଲେଣି ପରା, ମାରିଦବ।
ନାଇଁ, ମାଙ୍କଡ଼ଟା ଆସିଛି ବୋଲି। ହେଁ ସ୍ୱାମୀ, ମୁଁ ହେଇପାରିବିନି।
ଏଇ ତମେ ସୀତା ହୁଅ, ସୀତା ହବା ପାଇଁ ବାଧ୍ୟ।
ନାଇଁ, ହେଇପାରିବିନି।
ଆଉ ତମେ ପରା ମୋ ସ୍ତ୍ରୀ, ମୁଁ ତ ରାମ ହେବି, ତମେ କିଏ ସୀତା ହବ?
ସ୍ତ୍ରୀ ହେଲେ ସୀତା ହେଇପାରିବିନି। ନାଇଁ, ହେଇପାରିବିନି। ଫଟୋ ନାହିଁ ମୋ ପାଖରେ।
କଣ ତମ ପାଇଁ ଗଛ ଆଣି
ସୀତା ହୁଅ।
ପା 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 ଏ କେଡ଼େ କରି ମୋ ଚୁଟି ଧରିଲେଣି, ଉପୁଡ଼ିଯିବ ସବୁ ଯାକ। ଏ ଅପା, ତୋ ଗୋଡ଼ ଧରୁଥିଲା, ଅପା ରକ୍ଷା କରେ।
କଣ ହେଇଛି କଣ? ଆରେ କଣ ହେଇଛି?
ଏ କାଇଁ ଟାଣୁଛ କଣ ପାଇଁ?
ଇଆଡ଼େ
ଏ ପା, ଏ ପା, ଉଠିଲ। ଏ ପା, ଉଠେ। ଏ ପା, ମାରୁଛି ଲୋକକୁ। ଏ ମାରିଦେବେ।
ଇଆଡ଼େ ଇଆଡ଼େ।
ବାନ୍ତି କରିଗଲି।
ମୁଁ ବାରମ୍ବାର ପଚାରୁଛି, ତମେ ମୋ ସ୍ତ୍ରୀ ତ?
ହଁ।
ନା, ହଁ, ମୁଁ ତମ ସ୍ତ୍ରୀ। ତିନି ଥର ପଚାରିଛି, ତୁମେ ମୋ ସ୍ତ୍ରୀ ତ? ଯଦି ସ୍ତ୍ରୀ ତାହେଲେ ସୀତା ହୁଅ। ହେଇପାରିଲେ ସୀତା ହବ ଜଣେ, ସେ କିଏ? ରୁକ୍ମିଣୀ। ଯିଏ ଶାନ୍ତ ସରଳା, ଯୋଉ ମା ମାନେ ଶାନ୍ତ ସରଳା, ସେଇ ହଉଛି ପ୍ରକୃତରେ ଲକ୍ଷ୍ମୀ। ଆଜି ରୁକ୍ମିଣୀ କାନ୍ଦି କାନ୍ଦି କହୁଛନ୍ତି, କହିଲେ, ପ୍ରଭୁ, ସିଏ କଣ ସୀତା ହବ? ମୁଁ ସିନା ସୀତା। ନା ତମେ କେମିତି ସୀତା? ନା ତ୍ରେତୟା ଯୁଗରେ ମୁଁ ସୀତା। ଆପଣ ଜାଣିନାହାନ୍ତି, ଯୋଉଦିନ ମଧୁଶଯ୍ୟାପୁରରେ ମୁଁ ନିଜେ ପରା କହିଥିଲି, ବିଦଗଧ ଶ୍ରୀରାମଚନ୍ଦ୍ର।
କରିବେ।
ଠାକୁରେ, ଆପଣ ତ୍ରେତୟା ଯୁଗର କଥା ଟିକେ ମନେ ପକାନ୍ତୁ। ଆପଣ ସେଇ ରାଘବେନ୍ଦ୍ର ରାମଚନ୍ଦ୍ର ଠାକୁର, ମୁଁ ତ ସେଇ ଜାନକୀ ମା ସୀତା। ଯୋଉଦିନ ମଧୁଶଯ୍ୟାପୁରରେ ଆପଣଙ୍କୁ ସତ୍ୟ କରେଇଥିଲି, ଜ୍ଞାନ ଦୀପକୁ ଛୁଇଁ ଆପଣ କହିଥିଲେ, ଆପଣଙ୍କୁ କହିଥିଲେ, ଆପଣଙ୍କର ସୂର୍ଯ୍ୟବଂଶରେ ଆପଣଙ୍କର ବାପା, ଜେଜେ ବାପା, ଆପଣଙ୍କର ପିତୃପୁରୁଷ ମାନେ ଏକ ଠାରୁ ଅଧିକ ନାରୀ ଗ୍ରହଣ କରନ୍ତି। ଦଶରଥଙ୍କର 750, ରଘୁଙ୍କର 360, ଦିଲୀପଙ୍କର ତାଠୁ ବଳକା।
ପଞ୍ଚାୟତ ଗୋଟେ।
ତ କମ୍ପାନୀ ଖୋଲିଥିଲେ ଆଉ କଣ।
କମ୍ପାନୀ ଗୋଟେ ଗ୍ରାମ ପଞ୍ଚାୟତ।
ପ୍ରକୃତରେ ଆଜ୍ଞା ସୀତା କେମିତି ଗୋଟିଏ କେତେ ମୋ ମା ମାନେ କେଡ଼େ ସଚେତନଶୀଳ, ଘରକୁ ତିଆରି କରିଦେବେ ମା ଆଉ ନିମିଷକରେ ଭାଙ୍ଗିଦେବେ ମା, ଘରଟାକୁ ଧ୍ୱଂସ କରିଦେବେ।
ଭାଙ୍ଗିଦେବେ।
ସେଇଦିନ ସୀତା କହିଲେ ମୋ ଠାକୁର ନିଶ୍ଚିତ ଏକ ପରମ୍ପରା ରହିଛି, ବଂଶଗତ ଦୋଷ, ଇଏ ଆହୁରି ବିବାହ କରିବେ, ଏଇଠି ମୁଁ ସତ୍ୟ କରେଇଦେବି। ପ୍ରଥମ ମଧୁଶଯ୍ୟା ପରେ ସତ୍ୟ କରେଇଦେବି। ହେ ଠାକୁରେ, ଆପଣ ଆଉ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିବେନି। ରାମ ସେଇଠି ଦୀପକୁ ଛୁଇଁ କହିଲେ ମୁଁ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ। ସେଇଦିନ ରୁକ୍ମିଣୀ କହୁଛନ୍ତି, ସ୍ୱାମୀ ମୁଁ ପରା ସେଇ ସୀତା, ଆପଣଙ୍କୁ ଶପଥ କରେଇଦେଲି। ମୁଁ କଣ ଶପଥ କଲି, ମୁଁ କଣ କରିଛି? ବଇ ଦେହି
ସୁଗାଣି।
ଆଜି ସେଇଦିନ ଜାନକୀ ମଧ୍ୟ ସତ୍ୟ କଲେ, ସେଇ ରାମଙ୍କ ପାଖରେ ମଧୁଶଯ୍ୟା ପୁରା। କହିଲେ ପ୍ରଭୁ ଆପଣଙ୍କୁ ସିନା ସତ୍ୟ କଲି, ଆପଣ ସିନା ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିବେନି, ହେଲେ ମୁଁ ଯୁଗ ଯୁଗ ପାଇଁ, ଆପଣ ଏଇ ଗୋଟିଏ ଯୁଗ ପାଇଁ ଆପଣ ସ୍ତ୍ରୀ ଗ୍ରହଣ କରିବେ, ଗୋଟିଏ ସ୍ତ୍ରୀ ଗ୍ରହଣ କରିବେ, ମୁଁ ଯୁଗ ଯୁଗ ପାଇଁ ମୁଁ ଆଉ ଦ୍ୱିତୀୟ ବର ନାହିଁ। ଆପଣ ବଳି ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଆଜି ଆପଣ ହିଁ ମୋର ସ୍ୱାମୀ। ଯାହାକି ଏଇଠି କହିଲା, ମତେ ଗାଳି ଦଉଥିଲା ଏଇ ସତ୍ୟଭାମା, କହିଲା ଟେକିକି ଆଣିଛ, ଚିଠିଟା ଲେଖି ଦେଇଥିଲି ବୋଲି ସେ ଗାଳି। ମୁଁ ପରା ତ୍ରେତୟା ଯୁଗରେ କହିଛି, ତ୍ରେତୟା ଯୁଗରେ ସୀତା କହିଦେଇଛନ୍ତି ଚିଠିଟା ଲେଖିବି, ସରିଛି। ଆଜି କଣ କହୁଛି? ବର ମଣ୍ଡପରୁ
ଯିବ ବାହୁଡ଼ି
ସୀତା କହିଦେଲେ ମୋ ପାଇଁ ଦ୍ୱାପର ଯୁଗରେ ବର ଆସିବ, ବସିବ ମଣ୍ଡପରେ ବେଦୀରେ, ବାହୁଡ଼ିକି ଯିବ, ଆପଣ ମତେ, ମୁଁ ଆପଣଙ୍କୁ ଚିଠିଟେ ଲେଖିଦେବି, ବାର୍ତ୍ତା ଦେଇଦେବି, ଆପଣ ମତେ, ଯୋଉଟାକି ମତେ ଏବେ ସେ ଗାଳି ଦଉଛି। ମୁଁ ତ ଏଇଟା ତ୍ରେତୟାରେ କହିଥିଲି, ମୁଁ ତ ସେଇ ସୀତା, ଇଏ ଗାଳି ଦଉ। ଯିଏ ସହିବା ବାଲା ସହିବା ବାଲା, ସଙ୍ଗେ ସଙ୍ଗେ ସୀତା ହେଇଗଲେ ରୁକ୍ମିଣୀ। ସାର୍ କିଏ ସୀତା ହେଲେ? କୃଷ୍ଣଙ୍କର ସ୍ତ୍ରୀ କିଏ? ଆମେ କହୁଛେ 8, 16,108, କିଏ କେତେ ପ୍ରକାର କହୁଛନ୍ତି, ଜଣେ ସେଇ ରୁକ୍ମିଣୀ। ଦ୍ୱାପରର ରୁକ୍ମିଣୀ, ତ୍ରେତୟାର ସୀତା, ସତ୍ୟରେ ଲକ୍ଷ୍ମୀ, ଯୋଉଟାକି କ୍ରନୋଲୋଜିକାଲି ରହିଛି। ସଙ୍ଗେ ସଙ୍ଗେ ମା ରୁକ୍ମିଣୀ ସୀତା ହେଇଗଲେ, କୃଷ୍ଣ ରାମ ହେଇଗଲେ। ଦ୍ୱାପରରେ ତ ରାମଲୀଳା ହେଲା, ହନୁମାନ ବସିଛି ଆଉ ଦେଖିଦେଲା, ହାତ ଯୋଡ଼ିଦେଲା, ରାମ ରୂପକୁ ଯେତେବେଳେ ଦେଖିଦେଇଛି, ମା ଜାନକୀଙ୍କୁ ଦେଖିଦେଲା, ସେଇ ସମୟରେ ଖୁସି।
କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ, କାହିଁ ରାମ
ରାମ ରାମ ପରି ରାଜା ନାହିଁ, କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।
ଲକ୍ଷ୍ମଣ ପରାଏ ଭାଇ ଜଗତେ ମିଳିବେ ନାହିଁ, ହନୁମାନ ପରି ଭକ୍ତ କୋଟିରେ ଗୋଟିଏ ସେହି।
ରାମ ସୀତାଙ୍କର ରୂପକୁ ହନୁମାନ ଦେଖିଦେଲା, ହାତ ଯୋଡ଼ିଦେଲା, କହିଲା ପ୍ରଭୁ ଯାହା କିଛି ଦୋଷ ଅଛି କ୍ଷମା କର। କହିଲା ରାମ ହେ ତୁମେ ସେହି
ରାମ ରାମ ହେ ତୁମେ ସେହି ରାମଟି ରାମ ହେ।
ଦଶରଥ ଲକ୍ଷ୍ମଣ ଅଗ୍ରଜ,
ଲକ୍ଷ୍ମଣ
ଜାନକୀ ହୃଦୟ ବଲ୍ଲଭ
ରାମ ହେ ତୁମେ ସେହି ରାମଟି ରାମ ହେ।
ରାମ ସୀତାଙ୍କୁ।
ଦେଇଦେଲେ, ଇନ୍ଦ୍ରଙ୍କୁ ଫେରସ୍ତ କଲେ ଆମର ପାରିଜାତ ବୃକ୍ଷ। ଆନନ୍ଦରେ ଇନ୍ଦ୍ର ମଧ୍ୟ, ଇନ୍ଦ୍ରଙ୍କର ଗର୍ବ ଗର୍ଜନ ହେଲା, ସତ୍ୟଭାମାଙ୍କର ଗର୍ବ ଗର୍ଜନ, ଏଣେ ଗରୁଡ଼ର ଗର୍ବ ଗର୍ଜନ, ସୁଦର୍ଶନର ଗର୍ବ ଗର୍ଜନ। ଭଗବାନ କେମିତି ଗର୍ବକୁ ଧ୍ୱଂସ କରିଦେଲେ। ଏଣେ ମହା ଭଗବାନଙ୍କର ସେଇ ଯୋଉ କଥା ରହିଛି, କିଏ ସେ ପ୍ରକୃତରେ ଜଣେ ରୁକ୍ମିଣୀ। ଆଜି ସେଇ ଭଗବାନ କୃଷ୍ଣ ମଧ୍ୟ ମସ୍ତକରେ ଧାରଣ କଲେ ତୁଳସୀ। ସେଇ ତୁଳସୀକି ବୈକୁଣ୍ଠ ପ୍ରାପ୍ତି ହେବା ପାଇଁ ଆଜି ତୁଳସୀ ଚଉରାର ପୂଜା ସରିଛି। ଆଜି ଏଠାରେ ପୁରାଣ ରହିଲା। ନାରାୟଣ ପୂଜା ଟିକେ କରିବା, ବିବାହ କରିବା ନା ଆଣ ବିବାହ ଜିନିଷ। ବାହା ହେଇଛି ପୁଅ। ଆଚ୍ଛା, ଏଠି ବିବାହ ଟିକେ କରିବା ନା ଆଣୁନ ପାଣି ଟିକେ, ମୁଁ ଗାଇ ଦଉଛି। ଆଣ ଆଣ।
ଶାଢ଼ୀ ଆଣ, ନଡ଼ିଆ।